ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଭକ୍ତମାନଙ୍କ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବି ପରିବାର ସହିତ ଅଛନ୍ତି, ଆମେ ଭକ୍ତମାନଙ୍କ ସହିତ ଅଛୁ। ଏହି ଭାବ ବିନିମୟ ଭକ୍ତିର କଥାରେ ଆପଣ ପ୍ରଭୁଙ୍କର କୃପା ସହିତ ପ୍ରଭୁଙ୍କୁ ଅନୁଭବ କରିବେ। କିଛି ମୁହୂର୍ତ୍ତ, କିଛି ସମୟ ପାଇଁ ଆରମ୍ଭ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ହାତ ତଳକୁ କରିଦିଅନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ସଞ୍ଜୀବ କୁମାର ଦାସ, ତିଗିରିଆ ଗୋପୀନାଥପୁର ଶାସନରୁ ଆସିଛି।
କ'ଣ କରୁଛନ୍ତି ଆପଣ? ଏତେ ଲମ୍ବା ଚଉଡ଼ା ଅଛନ୍ତି।
ଛୋଟକାଟିଆ କର୍ମଚାରୀ ହିସାବରେ ପୋଲିସ ବାହିନୀରେ ଯୋଗ ଦେଇଛି।
ସେଇଥିପାଇଁ ସନ୍ଦେହ ହେଲା ମୋର। ଏ ଚେହେରା, ଇଏ ଲମ୍ବାକୁ ଦେଖି ମୁଁ କହିଲି ନିଶ୍ଚିତ ଡିଫେନ୍ସ ଅର୍ ପୋଲିସ। ଛୋଟିଆ ଏ କର୍ମକୁ କାହିଁ ଛୋଟିଆ କହିଲେ?
ନାଇଁ, କର୍ମକୁ ଭଗବାନ ଯେତିକି କର୍ମ ଦେଇଛନ୍ତି ତାଙ୍କୁ ନିନ୍ଦା କରିବାର ନାହିଁ। ତାଙ୍କରି ସକାଶେ ମୁଁ ଆଜି ଏତିକି ବାଟରେ ପ୍ରଭୁଙ୍କ ପାଦରେ ଦିପଦ କହିବା ପାଇଁ ବି ଏଠି ସମ୍ମତ ହେଇଛି। ସେଇଟା ମୁଁ ନିଜକୁ କହିପାରିବିନି, ଭାଷାରେ ପରିପ୍ରକାଶ କରିପାରିବିନି। ଆଉ ସେ ଭାଷାଟା ପ୍ରଭୁଙ୍କ ପାଖରେ ମୁଁ ଯଦି କହିବି, ମୁଁ ନିଜକୁ ଛୋଟ ହେଇଯିବି ବୋଲି ଭାବିବି ଯେ ପ୍ରଭୁଙ୍କ ପାଖରେ ମୁଁ ଗୋଟେ ସାମାନ୍ୟ ଧୂଳିଟା ଠିଆ ହେଇକି ଏତେ ବଡ଼ କଥା କହିବି, ମୋ ଶରୀର ବି ରୋମାଞ୍ଚିତ ହେଇଯାଉଛି। ମୁଁ ଆଜ୍ଞା ସେଇଟା ଭାଷାରେ ପ୍ରକାଶ କରିପାରିବି ନାହିଁ।
ବାସ୍ତବରେ ଯେଉଁ ଭାବନା ଆପଣଙ୍କର ଅଛି ତା 100 ଗୁଣ ଠିକ୍। କାହିଁକି ପ୍ରଭୁଙ୍କ ପାଖରେ ଆମେ ସଦାବେଳେ ଛୋଟ ହେବା, ପ୍ରଭୁଙ୍କ ପାଖରେ ଅଧମ ହେବା, ପ୍ରଭୁଙ୍କ ପାଖରେ ପତିତ ହେବା, ପ୍ରଭୁଙ୍କ ପାଖରେ ନ୍ୟୁନ ହେବା, ପ୍ରଭୁ ଆମକୁ ଉତ୍ତମ କରିବେ। ହଉ, ଭାବନା ଆପଣଙ୍କର ଠିକ୍, ଭକ୍ତି ତ ନିଶ୍ଚିତ ଥିବ, କିନ୍ତୁ ୟା ଭିତରେ ଅନୁଭବଟି ଯେଉଁ ଚିନ୍ତା କରିଛନ୍ତି, ଭକ୍ତଙ୍କ ପାଇଁ ଆଣିଛନ୍ତି, କେତେ ଦୂର ଭକ୍ତି, କେତେ ବିଶ୍ୱାସ ରହିଛି, ସେ ଅନୁଭୂତି କ'ଣ ଘଟିଲା?
ସେଇ ଅନୁଭବକୁ ମୁଁ ଭାଷାରେ ପରିପ୍ରକାଶ କଲେ ବି ମୋ ଅନ୍ତର ଭିତରୁ ଗୋଟେ କୋହ ଜାତ ହେବ ଏବଂ ରୋମାଞ୍ଚ ସୃଷ୍ଟି ହେବ, ଯାହାକି ଭଗବାନ ଆଉ ଭକ୍ତର ସେଇଟା ତ ସେ ଯିଏ ଅନୁଭବ କରିଛି ସେ ହିଁ କେବଳ କହିପାରିବ, ଆଉ ଦ୍ୱିତୀୟ ବ୍ୟକ୍ତି ସେ ବିଷୟରେ କିଛି କହିପାରିବେ ନାହିଁ। ଆଉ ମୁଁ ସେ ଛୋଟିଆ ଅନୁଭବଟି 2008 ମସିହା କର୍ମକ୍ଷେତ୍ରରୁ ଆସିଥାଏ। ଘରେ ଆସିକି ପହଞ୍ଚିଲା ପରେ ମୁଁ କହିଲି ଆଜି ଯିବା ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରି ଯିବା ପାଇଁ। କହିଲେ ଆରେ ଘରେ ରୋଷେଇ ପତ୍ର ହେଇଛି, ତୁମେ କ'ଣ ବାହାରିଲେଣି ଜଗନ୍ନାଥ? ମୁଁ କହିଲି ନାଇଁ, ତ ମୋର ମନ ହେଇଛି ମାନେ ନା ବାହାଘର ଦୀର୍ଘ 10 ବର୍ଷ ପରେ ଆମେ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଯେହେତୁ କର୍ମକ୍ଷେତ୍ରରେ ବିଦ୍ୟମାନ ଥିଲି, ସେଥିରୁ ବାହାରି ପାରୁନ ପ୍ରଭୁଙ୍କ ପାଖକୁ କେମିତି ଦର୍ଶନ କରିବା ପାଇଁ। ଏମିତି ଆସେ, ଡ୍ୟୁଟିରେ ଆସେ, ଡ୍ୟୁଟିରୁ ପଳାଏ ଜଗନ୍ନାଥଙ୍କୁ ଦର୍ଶନ କରି। ମନରେ ଗୋଟେ ଅଭିଳାଷ ରହିଯାଇଥାଏ ଯେ ଗୋଟେ ପରିପୂର୍ଣ୍ଣତା ମୁଁ ପାଇପାରିଲି ନାହିଁ ଯେ ସପତ୍ନୀକ ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ସେଇଟା ପ୍ରଭୁଙ୍କର ଏମିତି ଆବେଗ ସୃଷ୍ଟି ହେଲା ସେଦିନ ମୁଁ କହିଲି ନାଇଁ, ତୁମେ ଆସିବ ଯଦି ଆସ, ନହେଲେ ମୁଁ ପଳେଇବି। ସେଠୁ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ଆସିକି ଏଠି ପ୍ରଭୁଙ୍କ ପାଖରେ ଦିନ 2:45ରେ ପହଞ୍ଚିଲୁ। ପହଞ୍ଚିଲା ପରେ ପ୍ରବଳ ଗହଳି ଥାଏ। ମୁଁ ସେଠି ମୋ ଝିଅକୁ ମୋ କାନ୍ଧ ଉପରେ ବସେଇକି ଠାକୁରଙ୍କୁ ଦର୍ଶନ କଲି। ଛୋଟ ଝିଅଟା ହେଇଥାଏ ତ ସେଇ ସମୟରେ ମିସେସ୍ ଜମା ଦେଖିପାରିନଥାନ୍ତି ଯେ ଠାକୁରଙ୍କୁ କ'ଣ ତୁମେ ଦର୍ଶନ କଲ, ମୋତେ କଲନି। ଏଠୁ ତାଙ୍କ ଭିତରୁ ଜଣେ ଗୌରବର୍ଣ୍ଣର ବ୍ୟକ୍ତିତ୍ୱ ଆସିଲେ। ସେ କହିଲେ ଆରେ ତୁ କ'ଣ କରୁଛୁ ସେଠି? ମୁଁ କହିଲି ଆଜ୍ଞା ଦର୍ଶନ କରିବାକୁ ଠିଆ ହେଇଛି ଧାଡ଼ିରେ, ଆଉ ପ୍ରବଳ ଗହଳି ଚାଲିଛି, ଆଉ ମୁଁ ଦେଖିପାରୁନି, ମୁଁ ଦର୍ଶନ କରୁଛି, ମୋ ଝିଅ କାନ୍ଧ ଉପରେ ବସିଛି ଆଜ୍ଞା, ପତ୍ନୀ ସେଠି ଠିଆ ହେଇଛନ୍ତି, ଆଉ ଜମା ଦର୍ଶନ କରୁନି। ଆରେ ତୁ ସେଇଥିପାଇଁ ମନ ଦୁଃଖ କରୁଛୁ? ମୁଁ କହିଲି ଆଜ୍ଞା। ନା ଆସ ଆସ ମୋ ପାଖରେ। ପ୍ରବଳ ଗହଳି ଭିତରେ ଗୋଟିଏ ଏଭଳି ଶୂନ୍ୟ ସ୍ଥାନରେ ଠିଆ କଲେ ଯେଉଁଠି ଆମେ ନିରୋଳା ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିପାରିଲୁ। ଆଉ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ ସେ ସମୟରେ। ମୁଁ କହିଲି ଆଜ୍ଞା ମୋର ଆଉ ଗୋଟିଏ ଛୋଟ କଥା ରହିଲା ଆପଣଙ୍କୁ। ନା କ'ଣ କହୁଛୁ କହ। ମୁଁ କହିଲି ଆଜ୍ଞା ଟିକେ ଆପଣ ବାହାରକୁ ଆସିଲେ ମୁଁ ଆପଣଙ୍କ ଟିକେ ଚରଣ ସ୍ପର୍ଶ କରିବି, ଚରଣ ସ୍ପର୍ଶ ଲାଭ କଲେ ମୋତେ ବହୁତ ପୁଣ୍ୟ ମିଳିବ। ନା ହଉ ହଉ ଠିକ୍ ଅଛି ଆସ। ବାହାରକୁ ଗଲା ପରେ ଆମେ ପିଲା ସପତ୍ନୀକ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲା ପରେ ସେ ଆଶୀର୍ବାଦ। ନା କ'ଣ ଅଛି କୁହ ତାହେଲେ। ମୁଁ କହିଲି ଆଜ୍ଞା ଟିକେ ଦକ୍ଷିଣା ନଦେଲେ ମୋର ସବୁ ପୁଣ୍ୟ ଅସାର। ନା ରେ ମୁଁ କାହାଠୁ ଦକ୍ଷିଣା ନିଏନି, କାହାକୁ ତୁ ଦକ୍ଷିଣା ଦେବୁ ବୋଲି କହୁଛୁ? ମୁଁ କହିଲି ନାଇଁ ଆଜ୍ଞା, ମୋର ଏଇଟା ରହିବ ମନ ଭିତରେ ଯେ ମୁଁ ଆସିଲି ପ୍ରଭୁଙ୍କୁ ଦର୍ଶନ କଲି, ମୋର କିଛି ରହିଲା ନାହିଁ, ଆଉ ସବୁ ପୁଣ୍ୟ ମୋର ଯିବ। ନା ରେ କିଛି ପୁଣ୍ୟ ଯିବନି, ତୁ ବ୍ୟସ୍ତ ହନି। ତ ସେଇ ସମୟରେ ସେଠୁ ସାଙ୍ଗେ ସାଙ୍ଗେ ମୁଁ ପକେଟରୁ 20 ଟଙ୍କା ନୋଟ୍ଟେ ବାହାର କରିକି ଦେଲି। ହାତରେ ଦେବା ଭିତରେ ତଳେ ଖସି ପଡ଼ିଲା। ଆରେ ମନା କରୁଛି ତୁ ମୋତେ କୌଣସି ପଇସା ପତ୍ର ଦେନି, ଆଉ ମୋର ସେସବୁ ଜିନିଷ କିଛି ଦରକାର ନାହିଁ, ଆଉ ତୁ କହିଲା ପରେ ମୋ କଥା ମାନୁନୁ, କିନ୍ତୁ ସେଇ କଥାଟାକୁ ତୁ ରଖିଛୁ ମନ ଭିତରେ ଯେ ନାଇଁ ମୁଁ ତୋତେ ଦେଲେ କିଛି ଦେବିନି, ତୁ ଯା ମନ ଖୁସିରେ ଯା, ତୁ ସଦାବେଳେ ମୁଁ ତୋ ପାଖରେ ଅଛି, ସଦାବେଳେ ରହିଛି ରହିବି କହିକି ମୁଁ ମୁଣ୍ଡିଆ ମାରିଲି, ଦର୍ଶନ କଲି। ମୁଁ କହିଲି ପ୍ରଭୁ ଆପଣ ଟିକେ ମୋ ସାଥିରେ ଆନନ୍ଦ ବଜାରରେ ଆସିକି ଅବଢ଼ା ଖାଇବେ, ତୁ ଯା ମୁଁ ଯାଉଛି ତୋ ପଛରେ। ତ କହିକି ମୁଁ ଆନନ୍ଦ ବଜାର ଆସିଲି। ଆନନ୍ଦ ବଜାର ଆସିକିରି ଅବଢ଼ା ବାଢ଼ିକି ମୁଁ ଆସିଲି ପୁନର୍ବାର ଡାକିବାକୁ, ଆଉ ଯେତେ ଖୋଜିଲେ ବି ମୁଁ ଆଉ ତାଙ୍କ ପାଇପାରିଲି ନାହିଁ।
ତେଣୁ ସେଇଟା ମୋ ଜୀବନର ଗୋଟେ ଅନୁଭୂତି। ଆଉ ଯେତେବେଳେ ବି ମୁଁ ଏଇ ସେ କଥାଟା ପରିପ୍ରକାଶ କରୁଥାଏ, ମୋ ମନ ଭିତରେ ଗୋଟେ ରୋମାଞ୍ଚକର ସୃଷ୍ଟି ହେଇଥାଏ ଯେ ନାଇଁ, ପ୍ରକୃତରେ ଭକ୍ତର ଭଗବାନ। ତେଣୁ ଯିଏ ଯେମିତି ପୂଜା କରିଛି ଆଉ ଯେମିତି ଭକ୍ତିଭାବ ରଖିଛି, ସେ ଭାବନାର ଭକ୍ତି ବଳର ଶକ୍ତି ଯେତେ ଅଧିକ, ସେଇଟା ଭାଷାରେ ପରିପ୍ରକାଶ କରିହେବ ନାହିଁ। ଆଉ ପ୍ରକୃତରେ ସେ ଭଗବାନ କ'ଣ ଜିନିଷଟା ଯିଏ ନିଜେ ଅନୁଭବ କରିପାରିବ, ଯେ ସେ ହିଁ ପ୍ରକୃତରେ ଭଗବାନର ପରିଚୟ ପାଇପାରିବ।
ଆପଣ ଏତେ ସୁନ୍ଦର ଭାବରେ ବ୍ୟକ୍ତ କଲେ ଆପଣଙ୍କର ଅନୁଭୂତି, ଭଗବାନଙ୍କୁ ପାଇବାର ମାର୍ଗ, ପାଇବାର ଦିନ, ମୁହୂର୍ତ୍ତ, ଅନୁଭବ ସବୁକିଛି କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଏଇଭଳି ଅନୁଭବ ରଖିଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି, ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ପଦ୍ମାବତୀ ପଣ୍ଡା। ପଦ୍ମାବତୀ ପଣ୍ଡା।
ପଣ୍ଡା ମାଉସୀ କୋଉଠୁ ଆସିଲେ?
ଆସିଲ ଇଏ ଜଟଣୀରୁ ଆସିଛୁ।
ଜଟଣୀରୁ। ହଁ, ସାମ୍ନାକୁ ଅନାନ୍ତୁ। ଆପଣ ଆଗ୍ରହରେ ଆସିଛନ୍ତି, କ'ଣ ଏମିତି ହାତ କରିଦେଲେ?
ଏମିତି ହାତ ଠାକୁରଙ୍କୁ।
ଠାକୁର ପଛଆଡ଼େ ଅଛନ୍ତି ନା ସବୁଠି ଠାକୁର ଅଛନ୍ତି? ହଁ, ହଉ, ଠିଆ ହୁଅ, ଅନୁଭୂତି କୁହ।
2015ରେ ମୋ ସ୍ୱାମୀକି ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଗଲୁ ସମ୍ ମେଡ଼ିକାଲ ବାଲା। ସମ୍ ମେଡ଼ିକାଲ ବାଲା ରାତି 2ଟା ହେଇଛି ସେତେବେଳକୁ, 50,000 ଟଙ୍କା ଡିପୋଜିଟ୍ କର, ମୁଣ୍ଡ ଅପରେସନ୍ କରିବା। ହଁ, ମୁଁ 50,000 ଟଙ୍କା ଦିଅ ଯେ, ମାନେ ଏତେ ରାତିରେ କୁଆଡ଼େ ଆଣିବି? ତା'ପରେ ସେ କ'ଣ ହେଇଛି, ସେଇଠୁ ଜଣେ କହିଲା, ନାଇଁ ତୁମେ କିମ୍ସ ନେଇଯାଅ। ବର୍ତ୍ତମାନ କିମ୍ସ ନେଲା ବେଳକୁ ବାସ୍ ସେଇ ମେଡ଼ିସିନରେ ଭଲ ହେଲେ। ଆସିଲା ତାଙ୍କୁ 50,000 ଟଙ୍କା ଠକିକି ନେଇକି ମାରି ଦେଇଥାନ୍ତେ ମୋ ସ୍ୱାମୀକି। ଏଇନେ ବହୁତ ଠିକ୍ ଠାକ୍ ଚାଲିଛି ବର୍ତ୍ତମାନ। ଆଉ ଏଇନେ ଜଗନ୍ନାଥ ପାଖରେ ଡାକିଲି ଠାକୁର କେମିତି ଭଲ
ଆପଣ ଅନ୍ୟକୁ କାହିଁ ଦୋଷାରୋପ କରୁଛନ୍ତି? ଅନ୍ୟ ମୋତେ ଠକିକି ନେଇଯାଇଥାନ୍ତେ, ଏ ପ୍ରକାର ସମାଲୋଚନା କାହିଁ କରୁଛନ୍ତି?
ନେଇଯାଇଥାନ୍ତେ, ମାରି
ଏ ପ୍ରକାର ସମାଲୋଚନା କେବେ କରିବେନି। ଆପଣଙ୍କର ସ୍ୱାମୀ ଅସୁସ୍ଥ ଅଛନ୍ତି, ଯାହା ଔଷଧ ଦରକାର, ଯାହା ଅପରେସନ ଦରକାର, ସେ ଚାର୍ଜ ନେବେ। ଆପଣ ଆଖି ବୁଜିକି କହୁଛନ୍ତି ସେ ମୋତେ ଠକି, କାହିଁ କହୁଛନ୍ତି?
ସେଇ ଜଗନ୍ନାଥକୁ ଡାକିଲି ବୋଲି ସିଏ ଜଗନ୍ନାଥ ପଠେଇଲେ।
ଶୁଣନ୍ତୁ, ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ପାଇଛନ୍ତି, ଭଲ ହେଇଛି, ଏଇଟା କୁହନ୍ତୁ।
ହଁ,
ନିଜର ଦୋଷକୁ ନିଜେ ଆଗ ଦେଖନ୍ତୁ, କାହାକୁ କହିବେନି। କୁହନ୍ତୁ, ଆଉ କ'ଣ ରହିଲା?
ଆଉ 13 ଦିନରେ ହୋସ ଆସିଲା ତାଙ୍କୁ। ମୁଁ କହିଲି ଭଲ, ଭଗବାନଙ୍କ ପ୍ରାର୍ଥନା କଲି, ମୁଁ କହିଲି ଭଲ ହେଇଗଲେ, ଚାଲିଲେ। 22 5 ଗଡ଼ିବ, ବାନାଟେ ବାନ୍ଧିବି। ତାଙ୍କର ସେତେବେଳେ କଲି ବୋଲି ସେ ଆଜି ମୋତେ ଚାଲୁଛନ୍ତି ଠୁକୁର ଠୁକୁର। ତଥାପି ଯେ ଯେମିତି ଅଛି ଡରିକି ତାଙ୍କୁ ଧରା ଉଠା ସବୁ କରିକି ଚାଲୁଛନ୍ତି ବର୍ତ୍ତମାନ।
ସେଇ ଦିନକୁ ଆପଣ ଅପେକ୍ଷା କରିଥିଲେ ସ୍ୱାମୀ କେତେବେଳେ ଚାଲିବେ, ଭଗବାନଙ୍କ ଦୟାରୁ ଚାଲିଛନ୍ତି। ହଉ, ସେ ଭଗବାନଙ୍କ ଉପରେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ ଯେଉଁ ଭକ୍ତମାନେ ଆସନ୍ତି ଅନୁଭୂତି କହିବା ପାଇଁ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ତାଙ୍କର ଆଉ ଏକ ଅନୁଭବ ଆଉ ଜଣେ ଭକ୍ତଙ୍କ ଠାରୁ ଆମେ ଜାଣିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆନ୍ଧ୍ରପ୍ରଦେଶ ବାରୁଆରୁ ଆସିଛି।
ନା କୁହନ୍ତୁ।
ଆନ୍ଧ୍ର ସୁଲକ୍ଷ୍ମୀ ପଣ୍ଡା।
ସୁଲକ୍ଷ୍ମୀ ପଣ୍ଡା, ନାଁଟା ତ ସୁନ୍ଦର ଲାଗୁଛି, ସୁଲକ୍ଷ୍ମୀ। ନାଇଁ, କୋଉଠୁ ଆସିଲେ?
ବାରୁଆ, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ? ଏତେ ଦୂର ଆନ୍ଧ୍ରପ୍ରଦେଶରୁ କେମିତି ଆପଣ ଆସିଲେ?
ବାରୁଆ ସେମିତି ଡୋରି, ଆମର ଓଡ଼ିଆ ଲୋକ ତ ସେଥିପାଇଁ ସେଠି ଆମେ ଜଗନ୍ନାଥ ସେବକ, ଆମେ ଜଗନ୍ନାଥ ସେବକ ଆନ୍ଧ୍ରପ୍ରଦେଶରେ ଜଗନ୍ନାଥ।
ଓଡ଼ିଆ ଲୋକ, ଓଡ଼ିଶାବାସୀ, କିନ୍ତୁ ଆନ୍ଧ୍ରପ୍ରଦେଶରେ ହଁ,
ରହୁଛୁ ଆମେ। ହଁ, ଆନ୍ଧ୍ରପ୍ରଦେଶ ରହୁଛୁ ଆମେ, ଜଗନ୍ନାଥଙ୍କର ସେବକ। ଆଉ
ରୁହନ୍ତୁ, ଆନ୍ଧ୍ରପ୍ରଦେଶରେ ଆପଣ ରହୁଛନ୍ତି, ପୁଣି ଜଗନ୍ନାଥଙ୍କ ସେବକ, ସେଠି କେମିତି ସେବକ ହେଲେ?
ସେବକ ଆମର ଓଡ଼ିଶା, ଆମର ଗୋସାଇଁ ଶ୍ୱଶୁର ଯାଇକି ଅଛନ୍ତି ଆଉ ସେଠି ଜଗନ୍ନାଥ।
ଆଚ୍ଛା, ହଉ, ଯୋଉଠି ଥାଅ ସେବା ପାଉଛନ୍ତି, ଦର୍ଶନ ପାଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଆଜି ଯେତେବେଳେ ପୁରୀକି ଆସିଛନ୍ତି, ଅନୁଭୂତି କହିବାକୁ ପ୍ରବଳ ଆଗ୍ରହ। ଘଟଣା କ'ଣ ଘଟିଲା ଆପଣଙ୍କର କହିଲେ ଆଗ।
ମନେ ମନେ ସବୁବେଳେ ଭାବୁଥିଲି ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲରେ କହିବି ବୋଲିକି, ଜଗନ୍ନାଥଙ୍କ କୃପା ଆସୁନଥିଲା। ଏବେ ହଠାତ୍ରେ ବସି ଆଉ ଆପଣ ଆସିଲେ।
ଯେତେବେଳେ ଆପଣ କହିଲେ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆପଣଙ୍କର ଆଗ୍ରହ ଆସିଲା, ଭଗବାନଙ୍କର କୃପା ପାଇଲେ, ଅନୁଭୂତି କୁହନ୍ତୁ। ଯଦି କୃପା ଭଗବାନଙ୍କ ପାଇছে, ସେ କେଉଁ ଦିନ ଘଟଣା ଘଟିଲା ସେଇଟା କୁହନ୍ତୁ।
ଗୋଟେ 7 ବର୍ଷ ତଳେ ଆମେ ସବୁ ପରିବାର ମିଶି ଫ୍ୟାମିଲି ସାଙ୍ଗରେ ଆସିଥିଲୁ। ହେଲେ ମନେ ମନେ ଭାବିଥିଲି ଜଗନ୍ନାଥଙ୍କର ଇଏ ମାଲପୁଆ ଖାଇବି ବୋଲି। ମାତ୍ର ମନେ ମନେ ଭାବିଲି ସିନା, ଆଉ ଚାରିଆଡ଼େ ବୁଲିକି ଦର୍ଶନ କଲି, ଆଉ ଖାଇବାର ଆଉ ଇଏ କଲିନି।
ତା'ପରେ ହଠାତ୍ରେ ପଛ ଆଡ଼ୁ ଆମର ବାବୁ ଥିଲା, ମୋ ପୁଅ, ସେ ହଠାତ୍ରେ ଜଣେ ଆସିକି କହିଲେ, ଏଇଟା ଭୋଗ ହେଇଛି, ତୁଳସୀ ଟିକେ ଯୋଡ଼ିଏ ମାଲପା ଆସିକି ଦେଲେ, ଏଇଟା ଭୋଗ ହେଇଛି, ଏଠି ନିଅନ୍ତୁ ଖାଇବେ ବୋଲିକି। ସେଇଟା ଏତେ ଖୁସି ଲାଗିଲା, ଏତେ କାନ୍ଦ ଲାଗିଲା। ମୁଁ କହିଲି, ଭଗବାନ ଜଗନ୍ନାଥ ଆମର ଗୁହାରି କେମିତି ଜାଣିଲେ ବୋଲିକି ଆଶ୍ଚର୍ଯ୍ୟ ଲାଗିଲା। ଦୟାମୟ ଭାବଗ୍ରାହୀ।
ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ କଥା ଭଗବାନ କେମିତି ଜାଣିଲେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଛି, ସବୁ ଭକ୍ତଙ୍କୁ ସେମିତି ଆଶ୍ଚର୍ଯ୍ୟ ଲାଗେ, କାରଣ ମହାପ୍ରଭୁ କେତେବେଳେ କ'ଣ କାହା ପାଖରେ କେଉଁ ଲୀଳା କରିବେ ସେ ଜାଣିନାହାନ୍ତି ନା? ଆପଣ ଜାଣିଛନ୍ତି?
ନା, ଭାବଗ୍ରାହୀ ଠାକୁର ଆଉ କରୁଣା ନିଧାନ।
ଯେ ଗୋଟିଏ ଅନୁଭୂତି ଅମାଲୁରୁ ଆପଣ କହିଲେ ମାଲପୁଆ, ଜୀବନରେ ଖାଲି ଖାଇବାର ଅନୁଭବ ରଖିଛନ୍ତି ନା ଆଉ କିଛି ଅନୁଭୂତି ଅଛି? ଆଉ
ଭଗବାନଙ୍କର କୃପା ଆଉ ଆଶୀର୍ବାଦ ଥିଲେ ସରି।
କେମିତି ଆପଣଙ୍କ ଭଗବାନଙ୍କ କୃପା ପାଇଛନ୍ତି ଟିକେ କହିଲେ?
ସବୁ ମୁହୂର୍ତ୍ତରେ ଭଗବାନଙ୍କ କୃପା ପାଇଛି, ଯେତେବେଳେ ଡାକିଛି ସେତେବେଳେ ପାଇଛି।
କାହିଁକି ଡାକନ୍ତି?
ଭଗବାନଙ୍କର କରୁଣା ଆସିବ ବୋଲି।
କରୁଣା ପାଇବେ ବୋଲି ଡାକନ୍ତି। ହେଁ, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପଚାରିବା, ଯେଉଁମାନେ ଆଗ୍ରହ ଅଛି, ଅନୁଭୂତି ଆପଣଙ୍କର ଥିଲେ ଆମେ ସ୍ୱାଗତ କରିବା, ଯାହାର ଅନୁଭୂତି ନାହିଁ ଆମେ କହିବୁ ସମୟ ଅନ୍ୟ ଭକ୍ତମାନଙ୍କର ନଷ୍ଟ କରନ୍ତୁ ନାହିଁ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
କୈଳାସ ଚନ୍ଦ୍ର ସେନାପତି।
କୈଳାସ ବାବୁ ହାତ ଯୋଡ଼ିଛନ୍ତି, କାହିଁ ଡର ଲାଗୁଛି? ଏଇଠି ଠିଆ ହୁଅନ୍ତୁ। ହଁ, କେଉଁଠୁ ଆସିଲେ, ଘର କେଉଁଠି?
ଘର ଆମର ବାଲେଶ୍ୱର ସିମୁଳିଆ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା।
ଆପଣ ଟିକେ ପୁରୀକି ଆସିଲା ବେଳେ ଚିନ୍ତା କରିକି ଆସୁଛନ୍ତି, ଟିକେ ସେଇଠି ଦୁଆରେ ହେଉଛି, ତାଙ୍କ ଦୁଆରେ ଟିକେ ଅନୁଭୂତି କହିବା ନା, ଟିକେ ଚିନ୍ତା।
ସେମିତି କିଛି ନଥିଲା, ଠାକୁରଙ୍କ ଦୟା, କାଳିଆର ଦୟା।
ତାଙ୍କ ଦୟାକୁ ଆପଣ ବିଶ୍ୱାସ କରିଛନ୍ତି?
ନିଶ୍ଚିତ।
ହଉ, ତେବେ ଆପଣଙ୍କର ଯେଉଁ ଘଟଣା କ'ଣ ଘଟିଥିବ ଅନୁଭୂତି ଆମେ ତ ଜାଣିନି, ଭକ୍ତମାନେ ଜାଣିନାହାନ୍ତି, କ'ଣ ହେଲା ଆପଣଙ୍କ ପକ୍ଷରେ?
ସେ ଏଇ ନଗଦ ଆମେ ଯାଇଥିଲୁ ପ୍ରୟାଗରାଜ। ପ୍ରୟାଗରାଜରେ ଏମିତି ଯେ କି ମୁଁ ମୋ ସ୍ତ୍ରୀ ଯାଇଥିଲା, ତାକୁ ବସେଇ ଦେଇକି ମୁଁ ହଜିଗଲି, ଏମିତି ଆଉ ଖୋଜିକି ପାଉନାହିଁ। କାଳିଆକୁ ଡାକିଲି, କାଳିଆକୁ ସିଏ ବି ଆମ ସ୍ତ୍ରୀ ବି କାଳିଆକୁ ଡାକୁଥିଲେ, ଡାକି ଆତୁର ହେଇସାରିଲୁଣି, ସେତେବେଳକୁ 2 ଘଣ୍ଟା କଟିଗଲାଣି। ତା'ପରେ ସେ ଏମିତି ଯୋଗାଯୋଗ କରେଇଦେଲେ ଯେ କି ଜଣକ ଫୋନ୍ ନମ୍ବର ଜଣଙ୍କର ପାଖରୁ ପାଇକି, ମୋ ସ୍ତ୍ରୀ ଏମିତି ଖିଆଲ ନଥିଲା, ଯାହା ହଉ ଏ କରି କରିକି ତାକୁ ପାଇଲା। ପାଇଲା ପରେ ସେ ଫୋନ୍ କରିବା ପରେ ମୋତେ ଆଉ ଗୋଟେ ଲୋକ ସେ କଥାବାର୍ତ୍ତା କରିକି ପୋଲିସ ମାଧ୍ୟମରେ ତାକୁ ଯାଇକି ମୋତେ ସେଠୁ ନେଇକି ଆସିକି ତାଙ୍କ ପାଖରେ ପହଞ୍ଚେଇଲା। ଏ ନଗଦ ଘଟଣା। ଆଉ ସବୁବେଳେ
ହଁ, ପ୍ରୟାଗରାଜକୁ ଯାଇଥିଲେ ମହାକୁମ୍ଭ ମେଳା ନାଇଁ, ସେଠି ଆପଣ ଗୋଟେ ଅନୁଭୂତି ପାଇଛନ୍ତି ବୋଲି ଭଗବାନଙ୍କୁ ବିଶ୍ୱାସ ବଢ଼ିଗଲା ଆପଣଙ୍କର। ହଉ, କିନ୍ତୁ ଇଏ ତ ଏବେକାର ଘଟଣା କହିଲେ, ଆପଣ ତ କେତେ ବୟସ ହେଲାଣି, କେତେ କ'ଣ ଅନୁଭବ ପାଇଥିବେ ଜୀବନ।
8 ବର୍ଷ ବୟସରେ ଆଖି ନଷ୍ଟ ହେଇଯାଇଥିଲା।
ସେଇ ଅନୁଭୂତିଟା କହିଲେ, କେମିତି କ'ଣ ହେଲା?
8 ବର୍ଷ ବୟସରେ ଆଖି ନଷ୍ଟ ହେଇଯାଇଥିଲା। ତା କାଠ କଲମ ଯେଉଁ କଲମ କ୍ଷୀର ପଡ଼ିକି ଆଖି ନଷ୍ଟ ହେଲା। ନଷ୍ଟ ହେଲା ପରେ ଆମ ଧୀରେ ଧୀରେ ସିଏ ନଷ୍ଟ ହେଇଗଲା, ଆଉ ସେ ଗୋଟା ଆଖି ଆଉ ହେଲାନି, ଦୁଇଟା ଆଖି ଚାଲି ଯାଇଥାନ୍ତା। ଠାକୁରଙ୍କୁ ଡାକିକି ମେଡ଼ିକାଲରେ ଭର୍ତ୍ତି ହେଲି ଏବଂ ଠାକୁରଙ୍କୁ ଆମେ କାଳିଆକୁ ସବୁବେଳେ ଡାକି ଡାକି ତାଙ୍କ କୃପାରୁ ଆମେ ଜାଣୁଛୁ ଯେ ଡକ୍ଟର ମାନେ ଔଷଧ ଆଉ ମେଡ଼ିକାଲରେ ଭର୍ତ୍ତି ହେଲା ପରେ ଗୋଟେ ଡାକ୍ତର ପ୍ରଥମେ ଭର୍ତ୍ତି କଲା, ଆଉ ଗୋଟେ ଡାକ୍ତର ଡକୁମେଣ୍ଟ କଲା, ହେଲା ସେ ହେଇପାରିଲାନି, ଆଉ ଗୋଟେ ଡାକ୍ତର ଭର୍ତ୍ତି କଲା। ଭର୍ତ୍ତି କଲା ଭିତରେ ସିଏ ଦେଖିଲାନି କି ଇଏ ଦେଖିଲାନି, ମାତ୍ର ସେଇ ଯେଉଁ ଔଷଧ କିଣିଥିଲୁ ତାକୁ କାଳିଆକୁ ଡାକି ଡାକି ସେଇ ଔଷଧରେ ଭଲ ହେଇଛି ମୁଁ। ଇଏ
ବର୍ତ୍ତମାନ ଆଖି ଆପଣଙ୍କର କେମିତି ଅଛି?
ଆଖି ଠିକ୍ ଠାକ୍ ଅଛି, ଗୋଟେ ଆଖି ନଷ୍ଟ ହେଇଛି, ମାନେ କମ୍ ଦେଖା ହେଉଛି, ନଷ୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ଜଳୁଛି, କାମ କାଳିଆ ଚଳେଇଛି।
ଜଗନ୍ନାଥ ଚଳେଇଛନ୍ତି। ଗୋଟେ ଆଖି ସମ୍ପୂର୍ଣ୍ଣ ଯାଇଥାନ୍ତା, ଆଂଶିକ ଯାଇଛି। ସେଇଠୁ ଆପଣଙ୍କର ବିଚାର କଲେ ପ୍ରକୃତରେ ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି ରହିଛି।
ନିଶ୍ଚିତ ନିଶ୍ଚିତ।
ସେମିତି ସର୍ବଦା ହାତ ଯୋଡ଼ୁଥାନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଥରେ ପ୍ରଭୁଙ୍କୁ ବିଶ୍ୱାସ କରିଛି, ଯିଏ ଥରେ ତାଙ୍କର କୃପା ପାଇଛି, ପ୍ରଭୁଙ୍କୁ କେବେ ଭୁଲି ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ଭଲ ଭଲ ଅନୁଭବ କଥା ଭକ୍ତମାନେ ରଖିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନା ଆଜ୍ଞା, ରଶ୍ମିରଞ୍ଜନ ସାହୁ, ଯାଜପୁର ରୋଡ଼, ରାଛିପୁର।
ତାହେଲେ ଜଗନ୍ନାଥଙ୍କର ବନ୍ଧୁ ଆପଣ। ଆଉ ଅନୁଭୂତି କ'ଣ? ବନ୍ଧୁ ହିସାବରେ ଆସିଛନ୍ତି ବନ୍ଧୁଙ୍କ ଘରକୁ, ଅନୁଭୂତି କ'ଣ ନେଇକି ଆସିଲେ?
ବନ୍ଧୁଙ୍କ ଅନୁଭୂତି ଆଜ୍ଞା କ'ଣ କହିବ, ମୁଁ ଜୀବନରେ ବହୁତ ଅନୁଭୂତି ଠାକୁରଙ୍କଠୁ ପାଇଛି। ବହୁତ ଜିନିଷ ବି ଅନୁଭୂତି ଠାକୁର ମୋତେ ଦେଇଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ମୁଁ ଆଜି ଆଜ୍ଞା ଏତିକି ବାଟ ପହଞ୍ଚିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯେତିକି ଜିନିଷ ଆଜ୍ଞା ମୁଁ ପାଇଛି, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ପାଇଛି।
ପାଇଲା ଜିନିଷ କହିବେନି?
ନିଶ୍ଚିତ ଆଜ୍ଞା କହିବି।
ଆଉ ସେଇଟା ତ ଅନୁଭୂତି କହୁନାହାନ୍ତି।
ମୁଁ ଆଜ୍ଞା ଜୀବନରେ ବିଜନେସ୍ କରିବାକୁ ମାନେ ଛୋଟ ଦୋକାନ କତିରୁ ବଡ଼ କରିକି ଆଜି ଶାଢ଼ୀ ଦୋକାନ ଗୋଟେରୁ ଦୁଇଟା ମୁଁ କରିପାରିଛି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଛୁଆଙ୍କୁ ପାଠ ପଢ଼େଇକି ବହୁତ ଦୁଃଖ କଷ୍ଟରେ ତାକୁ ପାଠ ପଢ଼େଇକି ଆଜ୍ଞା MBA କରେଇକି ତାକୁ ବି ଚାକିରି କରେଇ ପାରିଛି ସବୁ ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଠାକୁରଙ୍କର ମୋର ଏପଟ ସେପଟ ଏପଟ ସେପଟ ହେଇକି ଚାଲିଛି। ସେ କାଳିଆର କ'ଣ ଇଚ୍ଛା, କେଉଁଦିନ କ'ଣ କରିବ ମୁଁ କହିପାରୁନି। ସେ ଜଗନ୍ନାଥଙ୍କୁ ଆଜି ସେଇଥିପାଇଁ ଦର୍ଶନ କରିବାକୁ ଆସିଛି। ମୁଁ ଜୀବନରେ କେବେ ମାଗିନି ଯେଉଁ ଜିନିଷ ଆଜ୍ଞା, ସେ ଜିନିଷ ପାଇଛି। ବିନା ମାଗିବା ଜିନିଷ ଆଜି ପର୍ଯ୍ୟନ୍ତ ସବୁ ପାଇଛି। କାଳିଆକୁ ମୁଁ ଖାଲି ଗୁହାରି ଜଣେଇବାକୁ ଆସିଛି, ସେଇ ଜିନିଷଟି କେମିତି କାଳିଆ ମୋର ପୂରଣ କରନ୍ତୁ। ମୋ ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ପୁଣି ଏଇ 15 ଦିନ କି ମାସ ଭିତରେ ଆସିକି ପହଞ୍ଚିବି କାଳିଆ କତିରେ।
ଏମିତି କିଛି ମାଗିବାକୁ ପଡ଼ିଛି ଯେ ଲୁଚେଇକି ରଖୁଛନ୍ତି?
ଆଜ୍ଞା, ଲୁଚେଇକି ରଖିଛି, କିନ୍ତୁ ସେ ଅନୁଭୂତି ଜିନିଷଟା ମୁଁ କାଳିଆକୁ ଜଣେଇଛି ଦୁଃଖଟା, କିନ୍ତୁ ସେ ଜିନିଷଟା ହେଉଛି ହେଉନାହିଁ, ଏମିତି ହେଇକି ଆଜ୍ଞା ଚାଲିଛି। କିନ୍ତୁ ସେ ଜିନିଷଟା ଆରି ଭିତରେ ହେଇଯିବ ବୋଲି ମୋର ବିଶ୍ୱାସ। ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ନିଶ୍ଚିତ ମିଳିବ, ମୋର ସେଟା ସକ୍ସେସ୍ ହେବ ବୋଲି ମୁଁ ଆଜ୍ଞା ଏଟା ପୁରା ନିଶ୍ଚିତ ମୋ ମନରେ ଅଛି।
ଆପଣ ଯେଉଁଠି ମନ ଦୃଢ଼ ହେଇଗଲାଣି, ସଫଳତା ପାଇବାକୁ ବେଶୀ ଦୂର ନୁହେଁ। ଆପଣ କହୁଛନ୍ତି ମୋର ବିଶ୍ୱାସ ହେଇଯାଇଛି। ପ୍ରକୃତରେ ଯେଉଁଠି ବିଶ୍ୱାସ ହୁଏ ସେଇଠି ହିଁ ଭଗବାନ କୃପା କରିଥାନ୍ତି। ଇଏ ତ ଗୋଟିଏ କହିଲେ ସଫଳତା କଥା, ଯାହା କିଛି ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରେ। କିନ୍ତୁ ଜୀବନରେ ଆପଣ ବହୁତ ସଂଘର୍ଷ ଯେଉଁ କରିଛନ୍ତି, ସେ ସଂଘର୍ଷ ସମୟର କଷ୍ଟ ଯନ୍ତ୍ରଣା ସେଦିନ କେମିତି ଥିଲା?
ମୁଁ ଆଜ୍ଞା କାଲକାଟା ଆମର ବିଜନେସ୍ ହେଉଛି ଡ୍ରେସ୍ ବେପାର, ଶାଢ଼ୀ ବେପାର। ଆମର କାଲକାଟା 15 ଦିନ ଥରେ ଯିବା ଆସିବା। ଏମିତି ଆଜ୍ଞା ଜୀବନରେ ବହୁତ କଷ୍ଟ କରିଛୁ। ଏମିତି କାଲକାଟା ଯିବା ଭିତରେ ପଇସା ଚୋରି ହେଇଯାଇଛି। ତାକୁ ବି ଆଜ୍ଞା ରଜ ସିଜିନ୍ ଥାଏ, ବିଜନେସ୍ କରୁଛୁ, ପଇସା ଏମିତି ସାନ ଭାଇର ମୋର କାଲକାଟା ଯାଇଛୁ, ସାନ ଭାଇ ପକେଟରୁ 20,000 ଟଙ୍କା ପଇସା ଜଣେ ନେଇକି ପଳେଇଲା। ମାନେ ସେଟା ଆଜ୍ଞା 10-15 ବର୍ଷ ତଳର କଥା ମୁଁ କହୁଛି। ନେଇଗଲା ପରେ ସେତେବେଳେ ଆଜ୍ଞା 20,000 15,000 ଟଙ୍କା ଆଜିକା ଡେଟ୍ ହେଉଛି 2 ଲକ୍ଷ 3 ଲକ୍ଷ ଟଙ୍କା ଉପରେ। ସେ ଯେଉଁ ସମୟ ରଜ, ମୋର ଜଣେ ବନ୍ଧୁ ସେଠିକାର ଆମ ବଙ୍ଗାଳୀ ଲୋକ, ସେ ଗଲା, ମୁଁ କାନ୍ଦୁଥାଏ, ମୋତେ କହିଲା ରଶ୍ମି ଭାଇ କ'ଣ ପାଇଁ କାନ୍ଦୁଛୁ, କ'ଣ ହେଇଛି? ମୁଁ ଆଜ୍ଞା ଏମିତି ଏମିତି ସାନ ଭାଇ ପକେଟରୁ 20,000 ଟଙ୍କା ପକେଟ ମାରୁ ହେଇଗଲା। କହିଲା କ'ଣ କରିବ ବର୍ତ୍ତମାନ? ମୁଁ ମାଲ କିଛି କିଣା ନାହିଁ ଏଇଭଳିଆ ଜିନିଷ। ସେ କହିଲା ଆଉ ତୁମେ କେମିତି କ'ଣ ରଜ ସିଜିନ୍ ବେପାର କରିବ? ମୁଁ ଜଗନ୍ନାଥଙ୍କ ଯାହା ଇଚ୍ଛା ଥିବ ସେଇଆ ହେବ। ସିଏ ମୋତେ ଡାକିକି ନେଇକି ତା ଦୋକାନର ମାଲ ପ୍ଲସ୍ ଅଲଗା ଦୋକାନର ମାଲ ମୋତେ ସେ 35,000 ଟଙ୍କା ମାଲ ମୋତେ ମାନେ ବିନା ପଇସାରେ ଦେଇଥିଲା। କହିଲା ତୁମେ ବେପାର କରିକି ରଜ ସିଜିନ୍ ସାରିକି ଆସିକି ଆମକୁ ପଇସା ଦେଇଯିବ। ମୁଁ ସେଇ ଜିନିଷଟା ସେଇଦିନ ଗୋଟେ ବଡ଼ ଅନୁଭୂତି କରିଥିଲି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ନ ହୋଇଥିଲେ 5 ମିନିଟ୍ ଭିତରେ ଗୋଟେ ବେପାରୀ ଆସିକି ମୋତେ ଡାକିକି ମୋତେ ଚିହ୍ନା ପରିଚୟ ଥାଇକି ମୋତେ କଥାବାର୍ତ୍ତା କରିକି ନେଇକି 35,000 ଟଙ୍କା ମାଲ ଦେଲା। ଆମେ ବେପାର କରିକି ପୁଣି ରଜ ବାସି ଦିନ ନେଇକି ତାକୁ ଆମେ ପଇସା ଦେଇକି ଆସିଲୁ। ଆଠୁ ଆଉ ବଡ଼ ଅନୁଭୂତି ଆଉ ଜିନିଷ ମୋ ଜୀବନରେ ଆଜ୍ଞା ମୁଁ କିଛି ଜାଣିନି, ସବୁଠୁ ବଡ଼।
ଭଲ ଅନୁଭୂତିଟିଏ କହିଲେ ଆପଣ। ଏ ଅନୁଭୂତି ଆପଣ କହୁଛନ୍ତି ବହୁ ବର୍ଷ, 10-15 ବର୍ଷ ତଳର, 20 ବର୍ଷ ତଳର କଥା। ସେ 20 ବର୍ଷ ତଳରୁ ଆପଣ ଯେତେବେଳେ ଏ ପ୍ରକାର ଘଟଣାରେ ପଡ଼ିଲେ, ଆପଣଙ୍କର ଗୋଟେ ପରିବର୍ତ୍ତନ ଆସିଲା, ଭଗବାନଙ୍କୁ ବିଶ୍ୱାସ କରିବାର ଗୋଟେ ଦିନ ଆପଣ ପାଇଗଲେ।
ବିଶ୍ୱାସ ଆଜ୍ଞା, ମୁଁ ଛୁଆଟି ବେଳୁ ଜଗନ୍ନାଥଙ୍କୁ ମୁଁ ସକାଳୁ ଆଜ୍ଞା ବିଛଣାରେ ଉଠିବି ଜୟ ଜଗନ୍ନାଥ, ସକାଳୁ ଦୋକାନ ସଟର ଟେକିବି ତ ଆଗେ ପ୍ରଥମ ଟିଭି ସୁଇଚ୍ ମାରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ମୁଁ ଆଜ୍ଞା ଦୋକାନ ଝାଡ଼ୁ ମାରିବି।
ହଉ, ଏ ଅଭ୍ୟାସ ଥାଉ, ଏ ସାଧନା ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ତ ସବୁ ଦେବେ, ପ୍ରଭୁ ସବୁ ବୁଝିବେ। ଯେମିତି ଜଣେ ଜଣେ ଜଣଙ୍କର 10 ବର୍ଷ 15 ବର୍ଷର ଘଟଣା ମଧ୍ୟ ସେ ଭୁଲି ନାହାନ୍ତି, କାହିଁକିନା ପ୍ରଭୁ ଭୁଲେଇ ଦିଅନ୍ତି ନାହିଁ, ଭକ୍ତ ମଧ୍ୟ ଭୁଲି ନଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଚିନ୍ତା କରିଛନ୍ତି, ତାଙ୍କର ଅନୁଭୂତି ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର କ'ଣ କେଉଁଠି କେଉଁ ସ୍ଥାନରେ ପ୍ରଭୁଙ୍କୁ ପାଇଲେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଉପେନ୍ଦ୍ର ବେହେରା, ଘର ବଗଦିଆ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ପାରାଦୀପ।
ନିର୍ବାଚନ ମଣ୍ଡଳୀ, ଆପଣଙ୍କ ରାଜନୀତି କରିବେ ନା କ'ଣ?
ନାଇଁ, ବଗଦିଆର ଘର ଆଉ ଆମର
ହଉ, ଜଗତସିଂହପୁର ମାଟି ଆଉ ରାଜନୀତି ମାଟି।
ସବୁ ସେଥିରେ ଅଛି, ଆଉ ରାଜନୀତି ଅଛି, କଳା ଅଛି।
ପ୍ରକୃତରେ ତାହା ହିଁ ସବୁ ଠିକ୍, ଯେଉଁଟା କହିଲେ ସଂସ୍କୃତି, କଳା, ରାଜନୀତି ସବୁ ପରିପୂର୍ଣ୍ଣ ରହିଛି ଜଗତସିଂହପୁର, ଯେଉଁଠି ମା ଶାରଳା ଦେବୀ ଅଛନ୍ତି। ହଉ, ଆମେ ଟିକେ ବିଶ୍ୱାସ କଥା କହିବେ, ଆପଣ କାହାକୁ ବିଶ୍ୱାସ କରନ୍ତି?
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ବହୁ ଆଗରୁ ପିଲାବେଳୁ ଯେତେବେଳେ ମୁଁ ମାନେ ଜନ୍ମ ହେବାର କିଛି ଦିନ ଯାଇଛି, ଆମ ମା ସେ ବହୁତ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। କିନ୍ତୁ ମୋ ଦେହ ଥରେ ଅସୁବିଧା ହେଲା, ବୋଉ ମୋତେ କହିଲେ ଯେ ତୁ ଜଗନ୍ନାଥଙ୍କୁ ସ୍ମରଣ କରେ ଆଉ ଦେହଟା ଭଲ ହେଇଯିବ। ମୋର ଗୋଟେ ଲଗାତାର କାଶ ଟିକେ ରହିଲା। ସେଇଠୁ ମୁଁ କହିଲି ଆଉ ମେଡ଼ିସିନ ଖାଇବାକୁ ଯିବି। ସେଇଠୁ ଆସିଲି କଟକ ଆସିଲି, ମେଡ଼ିକାଲରୁ ଟୋଟାଲି ଏକ୍ସରେ କଲି। ସେ ସେଇଠୁ କହିଲେ ଯେ ତୁମର ପେଟରେ ଗୋଟା କ୍ୟାନ୍ସର ହେଲା ଭଳିଆ ଲାଗୁଛି, କାଶଟା କାହିଁ ଏମିତି ହେଉଛି।
ସେଇଠୁ ବୋଉ ସେଇଠୁ ମନ ଦୁଃଖ କରିକି ସେଇଠୁ ଯାଚିଲା, କହିଲା ମୋ ପୁଅରେ ଯେମିତି ଭଲ ହେଇଯାଏ, ମୁଁ ତୋ ପାଖରେ ଯାଇକି କାଳିଆ ପହଞ୍ଚିବି, ମୋ ପୁଅକୁ ତୁ ରକ୍ଷା କର। ସେଇଠୁ ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋ ବୋଉ ସେଇଠୁ କହିଲା ଆଉ ତୁ ଗୋଟେ କଥା କର, ତୁ ଜଗନ୍ନାଥଙ୍କ କତିରେ ଶରଣ ଯା। ମୁଁ ସେଇଠୁ କହିଲି, ମୁଁ କହିଲି ହଁ ମା ଯେତେବେଳେ କହୁଛି, ମୁଁ ଜଗନ୍ନାଥଙ୍କ କତିରେ ଶରଣ ଗଲି। ଆଉ କହିଲି ଯେ ପ୍ରଭୁ ଯଦି ମୋ ଦେହ ଭଲ ହେଇଯାଏ ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚିବି ଆଉ କିଛି ଦୁଃଖ କଥା କହିକି ଆସିବି। ସେଇଠୁ ମୁଁ ଏମିତି କିଛି ଦିନ ଗଲା ପରେ ସେଇଠୁ ପୁଣି ଥରେ ଆସିଲି ଟେଷ୍ଟ କରିବା ପାଇଁ। ସେ ଯେଉଁ ଜିନିଷଟା ମୋର ଦେଖିକି କହିଥିଲେ ଯେ ତୁମର ଏଇଆ ହେବାକୁ ଯାଉଛି, କ୍ୟାନ୍ସର ହେବାକୁ ଯାଉଛି। ତା'ପରେ ପ୍ରଭୁଙ୍କ କୃପାରୁ କ'ଣ କେମିତି କ'ଣ ହେଲା, ମୋର ଯେଉଁ ପେଟଟା ୱାନ୍ ସାଇଡ଼୍ ପରାସ ରହୁଥିଲା, କିଏ କହୁଥିଲା ଆପେଣ୍ଡିକ୍ସ, କିଏ କହୁଥିଲା କ୍ୟାନ୍ସର, ଏମିତି କହୁଥିଲେ। ଯେଉଁଟା ମୋର କୁଆଡ଼େ ସେ କୁଆଡ଼େ ମିଳେଇଗଲା ମୁଁ କିଛି ଜାଣିପାରିଲିନି। ସେ ଯେଉଁ ସାଇଡ଼ଟା ମୋର ପରାସ ହେଉଥିଲା ଏଇପଟଟା, ସେ ଆସ୍ତେ ଆସ୍ତେ ଆପେ ଆପେ ଭଲ ହେଇଗଲା। ସେଥିଯୋଗୁଁ ମୁଁ ଜଗନ୍ନାଥ କହିଲା ବେଳକୁ ମୋ ଦେହର ଲୋମମୂଳ ବି ଟାଙ୍କୁରି ଉଠୁଛି। ଯେଉଁଗୁଡ଼ାକ ଅସାଧ୍ୟ ଜିନିଷ ଡକ୍ଟର କହିଲେ ଆମେ ୟାକୁ ଅପରେସନ୍ କରିବାକୁ ପଡ଼ିବ, ଏଇଟା କ୍ୟାନ୍ସରକୁ ଗତି କରିବ। କିନ୍ତୁ ମୋ ପାଖରେ ଟିକେ ସେତେବେଳେ ପଇସା ନଥାଏ। କିନ୍ତୁ ଘରକୁ ଯେତେବେଳେ ପଳେଇଗଲି, ଘରକୁ ପଳେଇଗଲା ପରେ ଘରେ ସେଇଠୁ ବାପାଙ୍କୁ କହିଲି, ମୁଁ କହିଲି ବାପା କ'ଣ ଡକ୍ଟର କହୁଛନ୍ତି କ୍ୟାନ୍ସର ହେଇଛି। ସେଇଠୁ ସେତେବେଳେ ବୋଉ କହିଲା ତୁ ବାପା ସେ କ୍ୟାନ୍ସର ହେଇଥାଉ କି ଯାହା ହେଇଥାଉ, ତୁ ଆମର ଜଗନ୍ନାଥଙ୍କ କତିରେ ଶରଣ ପଳା, ତାଙ୍କରି କତିରେ ମୁଁ ହାତ ଟେକି ଦେଇଛି, ତୁ ତାଙ୍କରି ଶରଣ ଗଲେ ତୋ ତେଣିକି ଯାହା ହବ ହବ। ଆଉ ସେତେବେଳେ ଏତେ ପଇସା ପତ୍ର ନଥାଏ, ପ୍ଲାଣ୍ଟ ଫ୍ଲାଣ୍ଟ ସେତେବେଳେ ହେଇନଥିଲା, ମୋ ପିଲାବେଳ କଥା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ଅଛି ଆଜ୍ଞା, ଆମର ଏ ଯେଉଁ ବଳଭଦ୍ର ଦାରୁ ଯେତେବେଳେ ଶାରଳାଙ୍କ କତିରୁ ମାନେ କଟା ହେଲେ, ମୁଁ ସେତେବେଳେ ଆମେ ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ସାନ ଭାଇର ପୁଅ, ଆମେ ଆସିଥିଲୁ ଦାରୁ ଦେଖିବା ପାଇଁ। ଦାରୁ ଦେଖିଲୁ, ଦାରୁ ଦେଖିକିରି ଫେରିଲା ବେଳକୁ ତିର୍ତ୍ତୋଲ ପାଖରେ ଏମିତି ଭଗବାନଙ୍କର ଯୋଗ, ସେଇଟା ବହୁତ ବଡ଼ ଦୁର୍ଘଟଣା ମୋର ଗୋଟା ଥିଲା। କିନ୍ତୁ ତିର୍ତ୍ତୋଲ ମେଡ଼ିକାଲ ପାଖାପାଖି ଗୋଟା ସଡନ୍ ରାସ୍ତା ଏମିତି ଅଛି, ରାସ୍ତା କଡ଼େ କଡ଼େ ମୁଁ ଯେଉଁ ଇଏରେ ଯାଉଛି ଆଜ୍ଞା ଯାଉଛି, ତେଣୁ ଗୋଟେ ଲୋକ ରାସ୍ତାର ସେପଟ ସାଇଡ଼ରୁ ଦୌଡ଼ି ଆସିଲା, କାହିଁକିନା ପାରାଦୀପଟରୁ ଗୋଟେ ଟ୍ରକ୍ ଆସୁଥିଲା, ତା ଲକ୍ଷ୍ୟ ଅଛି ଟ୍ରକ୍ଟା ଗଲେ ମୁଁ ମୋ ଘରକୁ ଯିବି। ସେପଟ ରାସ୍ତା ପଟରେ ସେ କଥା ହେଉଥିଲା, ଏପଟ ପଟରେ ତା ଘର। ଆମେ ଆସିକି ଠିକ୍ ତା ଗ୍ରିଲ୍ ସାମ୍ନାରେ ହେଲୁଣୁ। ମୋ ପୁତୁରାଟା ମୋ ଆଗରେ ବସିଛି, କଥା କହୁଛି, ମୁଁ ତାକୁ କହୁଛି ହଁ ବାବା ଏମିତି କଥା, 20-30ରେ ଆମେ ଚାଲିଛୁ। କିନ୍ତୁ ସଡନ୍ ସିଏ ଯେତେବେଳେ ବାହାରି ଯାଇଛି, ମୋ ପୁତୁରା ଗଲା ବଡ଼ା ବା ଦୌଡ଼ି ଆଇଲା କି ସେ। ସେଇଠୁ ମୁଁ କହିଲି କିଏ ଦୌଡ଼ି ଆଇଲା, ମୋତେ ତ ମୁଁ ତ ଆଗକୁ ଅନେଇଛି ଦେଖାଯାଉନି, ଆଉ କିଏ ଦୌଡ଼ିଲା? ଏତିକି ମୁଁ ଭାବିବା ଭିତରେ ସେ ଆସିକି ଢାଇକିନି ପିଟି ହେଲା। ମୋ ମିସେସ୍ ଯେଉଁ ମୋ ବାଇକ୍ ପଛପଟରେ ବଇଛନ୍ତି, ପିଟି ହେଇଗଲା। ମୁଁ ଜୟ ଜଗନ୍ନାଥ ରକ୍ଷା କର କହିକି ଯେତେବେଳେ ଏମିତି ହାତ ଟେକି ଦେଇଛି, ଗାଡ଼ିକି ଛାଡ଼ି ଦେଇକି ହାତ ଟେକି ଜୟ ଜଗନ୍ନାଥ କହି ମୋ ପୁତୁରାକୁ ଏମିତି କୁଣ୍ଢେଇକି ମୁଁ ଗାଡ଼ି ଛାଡ଼ିଦେଲି, ଏମିତି ଗୋଡ଼ ଟେକି ଦେଇ ଗାଡ଼ି ପଳେଇଗଲା। ମୋ ହେଲମେଟ୍ ଲାଗିଗଲା ତଳେ, ମୋ ଗୋଡ଼ ଗୋଟେ ଟେକି ହେଇଯାଇଛି, କାନ୍ଧ ଲାଗିଗଲା, ଏସବୁ ଛିଡ଼ି ଯାଇଥିଲା ଏଗୁଡ଼ାକ ସବୁ। ଏମିତି ମୋ ପୁତୁରାଟାକୁ କୋରରେ ପୁରେଇକି ଟାଙ୍କି ଉପରେ ବଇଥିଲା, ମୁଁ ଏମିତି କୋରରେ ପୁରେଇକି ଏମିତି ଡେଇଁ ପଡ଼ିଲି, ଗାଡ଼ି ଘୁଷୁରି ପଳେଇଗଲା, ମୁଁ ବି ବହି ବାଟ ଘୁଷୁରି ପଳେଇଲି। ସେ ଯେଉଁ ଲୋକଟା ମୋ ପଛପଟରେ, ମୋ ଗାଡ଼ି ପଛପଟରେ ବାଡ଼େଇ ହେଇଗଲା, ମୋ ଗାଡ଼ିରୁ ସେ ବାଡ଼େଇ ହେଇକି ଏମିତି ବୁଲିକି ତାରି ଗ୍ରିଲ୍ ଭିତରେ ତା ଗୋଡ଼ଟାକୁ ପୁରେଇ ଦେଇଛି, ଭାଙ୍ଗି ଯାଇଛି, ମୁଣ୍ଡ ତଳକୁ ହେଇଯାଇଛି। ମୋ ମିସେସ୍ ଯିଏ ତାପରେ ବାଡ଼େଇ ଯାଇ ସିଏ ଯାଇକି ତା ଗେଟ୍ ଆଗରେ ବାଲି ଗୋଟା ଟ୍ରିପ୍ ପକେଇଥିଲା, ମୋ ସ୍ତ୍ରୀ ଯାଇକି ବାଲି ଦେହରେ ଏମିତି ହାମୁଣେଇ ହେଇକି ପଡ଼ିଯାଇଛି। ଆଉ ମୋ ପୁତୁରାର ମୋର ଏମିତି ଗଡ଼ି ମାନେ ଏମିତି ପଳେଇ ଯାଇଛୁ, ମାନେ ଘୁଷୁଡ଼ିକି ପଳେଇ ଯାଇଛି। ମୋର ହେଲମେଟରୁ ପୁରା ଏଇଠୁ ଏମିତି ଫାଳେ ପଳେଇ ଯାଇଥିଲା, କିନ୍ତୁ ଖଣ୍ଡିଆ କିଛି ହେଇନଥିଲା। ମୋର ଏଇଠି ଟିକେ ହେଇଥିଲା, ଏ କାନ୍ଧ ଟିକେ ଛିଡ଼ି ଯାଇଥିଲା। କିନ୍ତୁ ସେଠୁ ଜୟ ଜଗନ୍ନାଥ କହିବାରୁ ମୋତେ ସେ ଜୟ ଜଗନ୍ନାଥ ରଖିଦେଲେ, ନହେଲେ ସେଦିନ ମୋର ସିଧା ଡେଥ୍। ମୋର ମାନେ ଏଇଠୁ ଏମିତି ଫାଳେ ନଥାଏ ହେଲମେଟ୍, ମୁଁ ସେ ତିର୍ତ୍ତୋଲ ମେଡ଼ିକାଲରେ ସେ ହେଲମେଟଟାକୁ ବି ଛାଡ଼ି ଦେଇକି ଗଲି।
ଗୋଟିଏ ଜୀବନ ଯାଇନଥାନ୍ତା, ହୁଏତ ଆଉ 2 ଜଣ ଆପଣଙ୍କ ସହିତ ଥିଲେ, ତାଙ୍କ ଜୀବନ ବି ବିପଦ ଥିଲା। ଭଲ କଥା କହିଲେ, ଭଲ ଅନୁଭୂତି କହିଲେ, ଭଲ ଅଭିନୟ କଲେ, ଭଲ କହୁଛନ୍ତି, ଭଲ ଅଭିନୟ କରୁଛନ୍ତି। ଆପଣ କ'ଣ କରନ୍ତି?
ଆଜ୍ଞା ଆମେ କୈବର୍ତ୍ତ ଘର ଲୋକ, ଆମେ ଏମିତି ଡଙ୍ଗା ନେଇକି ମାଛ ମାରିବାକୁ।
ପ୍ରଭୁଙ୍କର ତ ମୁଖ୍ୟ ଲୋକ ଆପଣ, ଆପଣ ପ୍ରଭୁଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ପାଇଛନ୍ତି ନିଶ୍ଚିତ ଭାବରେ।
ସିଏ ବି ଗୋଟେ ଅନୁଭୂତି ଆଜ୍ଞା ଅଛି।
ଭଲ ଅନୁଭୂତି କଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କର ଆଗ୍ରହ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ଆଉ ଘର କୋଉଠି?
ଆମ ଘର କେନ୍ଦ୍ରାପଡ଼ାର।
ଆପଣ ଆଗ କାନ୍ଦନ୍ତୁନି, ଦୁଃଖ ଆସିଲେ କାନ୍ଦିବେ, ଆପଣ ଆଗ ହସନ୍ତୁ, ଏଠି କାନ୍ଦିବାର ପ୍ରଶ୍ନ ନାହିଁ।
ଏଠି ଯେଉଁମାନେ ସଂସାରରେ ସବୁଠି କାନ୍ଦନ୍ତି, ଏଇଠି ହସନ୍ତି। ଆଉ ଏଠି ଯିଏ କାନ୍ଦେ କୋଉଠି ହସି ପାରିବନି। ନା କ'ଣ?
ନା, ମୋର କୁଳମଣି ସାମଲ, ଆମ ଘର କେନ୍ଦ୍ରାପଡ଼ାର ଖରଖରି।
କେନ୍ଦ୍ରାପଡ଼ା ଘର। କ'ଣ କରନ୍ତି ଆପଣ?
ମୁଁ ଚାକିରିରୁ ଅବସର ନେଇଛି, ଏବେ ଅଛି ଭୁବନେଶ୍ୱରରେ ରହୁଛି, ପିଲାଙ୍କ ପାଖରେ ରହୁଛି। ଆଉ
କୋଉଠି ଚାକିରି କରିଥିଲେ, କୋଉ ବିଭାଗ?
ମୁଁ ବିଦ୍ୟୁତ ବିଭାଗରେ ଚାକିରି କରିଥିଲି। ଆଉ
ବିଦ୍ୟୁତ ବିଭାଗରେ ରିଟାୟାର୍ଡ ହେଇସାରିଲାଣି। ହଉ, ଆପଣ ଯେତେବେଳେ ବିଦ୍ୟୁତ ବିଭାଗରେ ରହିଛନ୍ତି, କାର୍ଯ୍ୟରତ ଥିଲେ, ସେଠି ଅନୁଭବ ପାଇଛନ୍ତି ନା ଅବସର ପରେ ଆପଣ ଅନୁଭବ ଯେତେବେଳେ ପ୍ରବେଶ?
ନାଇଁ, ପ୍ରକୃତ କଥା ହେଲା ଭଗବାନ ପ୍ରତି ଆଗରୁ ମଧ୍ୟ ଏମିତି କିଛି ଭକ୍ତିଭାବ ନଥିଲା। ଲୋକ ବିପଦରେ ନ ପଡ଼ିଲେ ବୋଧେ ଭଗବାନଙ୍କୁ ଡାକନ୍ତି ନାହିଁ। ଯେତେବେଳେ ବିପଦ ପଡ଼ିଲା ସେତେବେଳେ ଯାଇ ଭଗବାନ କଥା ମୋର ମନେ ପଡ଼ିଲା। ଏମିତି ଗୋଟେ ପରିସ୍ଥିତି ହେଲା, ଆମ ବିଶେଷର ଗଲଷ୍ଟୋନ୍ ବ୍ଲଡର ଗଲଷ୍ଟୋନ୍ଟା ସେପ୍ଟିକ୍ ହେଇଗଲା। ଆଉ ଡାକ୍ତର ବି ତାକୁ ଆଶା ଛାଡ଼ିଦେଲେ, ଫେରେଇ ଦେଲେ, ଆଉ ହେଇପାରିବନି ଏଇଟା। ମାସେ ହସ୍ପିଟାଲ ରହିଲା ପରେ ସେତେବେଳେ ମୋର ଭଗବାନଙ୍କ କଥା ମନେ ପଡ଼ିଲା। ଆଉ ଯେତେବେଳେ ସବୁ ଭରସା ସରିଗଲା ସେତେବେଳେ ମୁଁ କାଳିଆ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା କଲି। ଯାହା ହଉ ତାଙ୍କରି ଆଶୀର୍ବାଦରୁ ଆଉ ଜଣେ ଡକ୍ଟରଙ୍କ ପାଖକୁ ଗଲେ, ସେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିକି ମୋତେ ଫେରେଇ ଦେଲେ। ଆଜି ମୋ ମିସେସ୍ ଠିକ୍ ଅଛି।
ଅପରେସନ ଆଉ ଦରକାର ପଡ଼ିନି?
ହଁ, ଅପରେସନ୍ କଲେ ଗଲ୍ ବ୍ଲାଡରକୁ, ସେ କହିଲେ ଆଉ ଅପରେସନ୍ ହେଇପାରିବନି ବୋଲି କହୁଥିଲେ, ପ୍ରୋବ୍ଲେମ୍। ତାପରେ ସେ ଠିକ୍ ହେଲା। ବହୁତ ଏମିତି ଅନୁଭୂତି ଅଛି। ତାପରେ ଭଗବାନ, ମୁଁ ଯାହା ଭଗବାନ ଯେତେବେଳେ ମୋ କଥା ନ ଶୁଣନ୍ତି, ମୁଁ ମନେ ମନେ ଭଗବାନଙ୍କୁ ବହୁତ ଅଭିମାନ କରେ, ରାଗେ। କିନ୍ତୁ ଭଗବାନ ପରେ ସେ ମୋତେ ଯାହା ଦିଅନ୍ତି ତାହା ମାଗିବା ଠାରୁ 100 ଗୁଣ ଅଧିକା।
ସେଇ ଯେଉଁ କଥାଟି କହିଲେ, ଗୋଟେ ଅନୁଭୂତି କହିସାରିଛନ୍ତି, ବିଶ୍ୱାସଟା ଦୃଢ଼ ହେଇଯାଇଛି, ତଥାପି ଭଗବାନ ମୋ କଥା ନ ଶୁଣିଲେ ମୁଁ ରାଗେ, ଗାଳି ଦିଏ। ସେଇଦିନ ଗୋଟେ ହାତ ତଳକୁ କରିଦିଅନ୍ତୁ, ଆରାମରେ ସିଧା ଠିଆ ହେବେ ଆନନ୍ଦରେ। ତେଣୁ ଆପଣ ସେଇ ଯେଉଁ ଘଟଣାଟି କହିଲେ, ମୁଁ ପ୍ରଭୁଙ୍କୁ ଗାଳି ଦିଏ, କାରଣ ଆପଣଙ୍କର ଟିକେ ସ୍ୱାର୍ଥ ଆସିଲା, ପ୍ରଭୁ ନ କରୁଛନ୍ତି ମାନେ ସତ କଥା। ସେଇ ଅନୁଭୂତି ଟିକେ କହିଲେ।
ମୋ ଝିଅର ଗୋଟେ ସର୍ଭିସ୍ ପାଇଁ ଆମ ଅଫିସରେ ମୁଁ ବହୁତ ଚେଷ୍ଟା କଲି। ତାର ସେ ବହୁତ ପରୀକ୍ଷା ଦେଇକି ଫାଇନାଲ୍ ଆସିଲା, ତାର ଭାଇଭା ପର୍ଯ୍ୟନ୍ତ ଆସିଲା। ବହୁତ ଆଶା ଥିଲା ଯେ ଭଗବାନ ଯାହା ହଉ ମୋ ଝିଅର ସର୍ଭିସଟା ହେଇଯିବ। କିନ୍ତୁ ଲାଷ୍ଟରେ ତାକୁ ୱେଟିଂରେ ରଖିଦେଲେ, ଆଉ ସେ ସର୍ଭିସଟା ସେ ପାଇଲାନି। ମୁଁ ସେଥିରେ ବହୁତ ଅଭିମାନ କରିଥିଲି ଭଗବାନ ପ୍ରତି। ତେବେ ଯାହା ତାପରେ ମୋ ଝିଅକୁ ସେ ଭଲ ଚାକିରି ଦେଇଛନ୍ତି ଏ ଭଗବାନ। ତାପରେ ମୋ ଝିଅ ଭଲ ଚାକିରି କରିଛି, ବ୍ୟାଙ୍କ ମ୍ୟାନେଜର ଅଛି ଏବେ।
ଅଭିମାନ ଭିତରେ ଆପଣଙ୍କର ଭକ୍ତି ମଧ୍ୟ ଥିଲା, ବିଶ୍ୱାସ ତ୍ରୁଟି ନଥିଲା।
ହଁ, ମୁଁ ବିଶ୍ୱାସ ମୋର ତୁଟି ନଥାଏ। ମୁଁ ଅଭିମାନ କରେ ଭଗବାନଙ୍କୁ, ଆଉ ଭଗବାନଙ୍କୁ ମୁଁ ଛାଡ଼େନି କେବେ ହେଲେ। ଆଉ ସେମିତି ବି ବହୁତ ଅନୁଭୂତି ଅଛି। ତାପରେ ବଡ଼ ପୁଅର ଟିକେ ପ୍ରୋବ୍ଲେମ୍ ଥିଲା, ପିଲା ଛୁଆ ହେଉନଥିଲେ, ସେଥିପାଇଁ ମନରେ ଦୁଃଖ ଥିଲା। ଯାହା ହଉ ସେ କଥା ବି କଳା ଠାକୁର ଶୁଣିଛନ୍ତି। ଏବେ ଆଉ ଗୋଟିଏ ଅଭାବ ରହିଯାଇଛି ସାନ ପୁଅ ପାଇଁ, ସେଇଥିପାଇଁ ମୁଁ
ଆମର ଯେତେ ଅଭାବ ପୂରଣ ହେବ, ଆଉ ଗୋଟିଏ ଗୋଟିଏ ଅଭାବ ଜନ୍ମ ହେବେ ନାହିଁ।
ସେଇ ଅଭାବ
ସେଇ ଭାବ ଥାଉ।
ଠାକୁରଙ୍କ ପାଖକୁ ଆସିଛି।
ମୁଖ୍ୟ କଥା ଭାବ ଥିଲେ ଅଭାବ ପୂରଣ ହେବ। ଆପଣ ଭାବରେ ରୁହନ୍ତୁ। ଯେଉଁ କହୁଛୁ ନା ଆଉ ଗୋଟିଏ ଅଭାବ ଅଛି, ସେଇଟା ପୂରଣ କଲେ ବି ଆଉ ଗୋଟେ ଜନ୍ମ ହେଇଯିବ ଆପଣଙ୍କ ପାଖରେ ଅଭାବଟି।
ଯାହା ହଉ।
ତେଣୁ ପ୍ରଭୁ ସବୁ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ମୋତେ ଅଭାବରେ ନ ରଖ, ଆପଣଙ୍କ ଭାବ ଟିକେ ଦିଅ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ଭକ୍ତିର କଥାକୁ କହିବା ପାଇଁ ବ୍ୟଗ୍ରତା ରହିଛି। ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ମୋର କୁଶ ନାୟକ, କୁଶ ନାୟକ। ମୋ ଗାଁ ହେଉଛି ବାଙ୍କି, ତୁଳସୀପୁର ବାଙ୍କି ଚର୍ଚ୍ଚିକା। ଆଉ ପ୍ରଭୁଙ୍କ ପ୍ରତି ମୋର କହିବାର ଏଠି ଆସିଲି ଯେ ପ୍ରଭୁଙ୍କ ପ୍ରତି ଏଇ ବୟସରୁ ଏତେ ବିଶ୍ୱାସ ହେଇଯାଇଛି ଯେ କି ସଂସାରର ମୋହମାୟା ଭିତରେ ସବୁକିଛି ଜାଣିପାରୁଛି। ଆଉ ମୋ ସାଙ୍ଗରେ ଅନୁଭୂତି ବି ଏଇ ପୁରୀ ସହରରେ ହେଇଛି, ଦୁଇଥର ହେଇଛି। ଗୋଟିଏ ଥର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଯିଏକି ଆମ ଘରେ ଜଣେ ମୃତ୍ୟୁ ହେଇଯାଇଥିଲେ, ମୁଁ ଯାଇପାରୁନଥିଲି। ମୁଁ କହିଲି ପ୍ରଭୁ ମୁଁ ଦର୍ଶନ କରିପାରୁନି, ମୁଁ କେମିତି ବି ଦେଖିବାକୁ ଚାହେଁ। ତ ଏଇ ସ୍ଥାନରେ ଜଣେ ଗୋଟେ ବୃଦ୍ଧ ଲୋକ ଆସି ମୋତେ ପଚାରିଲା, ବାପାରେ କୁଆଡ଼େ ଯିବୁ? ମୁଁ କହିଲି ପ୍ରଭୁଙ୍କ ପାଖକୁ ଟିକେ ଦର୍ଶନ କରୁଛି, କିନ୍ତୁ ଯାଇପାରୁନି ଭିତରକୁ। କହିଲା ଆଚ୍ଛା ହଉ, ପ୍ରଭୁ କେଉଁଠି ରହୁଛନ୍ତି ମୋତେ ଟିକେ କହିବ? ମୁଁ କହିଲି ଏଇ ମନ୍ଦିର ଭିତରେ ରୁହନ୍ତି। କହିଲା ପ୍ରଭୁ ମନ୍ଦିର ଭିତରେ ଅଛନ୍ତି, ତମେ ଯାଇପାରୁନ? ମୁଁ କହିଲି ନାଇଁ ଯାଇପାରୁନି, ଅସୁବିଧା ପଡ଼ିଛି। କହିଲା ଦର୍ଶନ କରିବା ପାଇଁ ଏତେ ଆକୁଳ ଅଛ? ମୁଁ କହିଲି ହଁ, ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ଯେହେତୁ ସେ ବିଶ୍ୱକୁ, ଆମକୁ, ସଂସାରକୁ ଚଳାଉଛନ୍ତି, ମାନେ ସିଏ ଆମର ହର୍ତ୍ତା କର୍ତ୍ତା ବିଧାତା। ଏତିକି କହିବା ଭିତରେ ସିଏ କହିଲା ପ୍ରଭୁ ତ ତୁମ ପାଖରେ ବି ଥାଇପାରେ, ତମେ ଚିହ୍ନିବାକୁ ଚେଷ୍ଟା କର।
ମୁଁ କହିଲି ହଁ, ଏମିତି ବି ହେଇପାରେ, କିନ୍ତୁ ଆମେ ଏଇ ଆଖିରେ ଆମେ ଚିହ୍ନିବାଟା ସମ୍ଭବ ନୁହଁ। କହିଲା ଆଚ୍ଛା ହଉ, ତୁମର ମଙ୍ଗଳ ହେବ, ଯାଅ। ଏତିକି କହିକି ମୁଁ ଆଗକୁ ଟିକେ ଅନେଇଛି। ତାପରେ ମୁଁ କହିଲି ମଉସାକୁ କିଛିଟା ଦେବି, ସେଇଟା ମନରେ ଆତ୍ମାରେ ଆସିଲା। ଯେତେବେଳେ ମୁଁ ପଛକୁ ମୁଡ଼ି ଦେଖିଲି, ସେ ମଉସା ସେ ସ୍ଥାନରେ ନାହାନ୍ତି। ତ ସେ ସମୟଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ବୃଦ୍ଧ ଲୋକଟି ଏତେ ଶୀଘ୍ର ତ ଯାଇପାରିବନି, ସେ କେମିତି ଯାଇପାରିଲା? ତଥାପି ମୁଁ ଟିକେ ଜୋରରେ ଚାଲିକି ଚେଷ୍ଟା କଲି ଦେଖିବା ପାଇଁ, ଖୋଜିକି ଇଆଡ଼େ ସିଆଡ଼େ, କିନ୍ତୁ ତାଙ୍କୁ ଦର୍ଶନ ପାଇଲିନି। ତ ମୁଁ ସେଇଠି ଅନୁଭବ କଲି ଯେ କି ଯଦି ବିଶ୍ୱାସ ଥିବ ଭଗବାନ ପ୍ରତି ତ ଭଗବାନ ଦର୍ଶନ ଦିଅନ୍ତି, ଆଉ ଭଲ ପାଇଥିଲେ ଭଗବାନ ତାଙ୍କ ପାଖକୁ ଆସିଯାଆନ୍ତି। ତ ଏ ହେଉଛି କହିବାର ମୋର ଅନୁଭବ। ଏମିତି ତ ଅନେକ ମୋର ଜୀବନରେ ଘଟିଛି ଯେ କି କହିଲେ ସମୟ ହେବନି। ଆଉ ବିଶ୍ୱାସ ମନ ଭିତରେ ଅଛି ପ୍ରଭୁଙ୍କ ପ୍ରତି। ଆମ ସମସ୍ତ ପ୍ରତି କହିବାକୁ ଚାହିଁବି, ଈଶ୍ୱରଙ୍କ ପ୍ରତି ଭରସା ଆଉ ବିଶ୍ୱାସ ଏମିତି ରଖିଥାନ୍ତୁ, ସେ ହିଁ ସବୁକିଛିର ହର୍ତ୍ତା କର୍ତ୍ତା। ବାସ୍ ଏତିକି ମୋର କହିବା।
ହଉ, ଧନ୍ୟବାଦ ଦେବି। ଆପଣଙ୍କର ଆଶା ଥିଲା ପୁରୀକି ଆସି ପ୍ରଭୁଙ୍କ କଥା ଟିକେ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆଶା ଭରସା ଥିଲେ, ଭକ୍ତି ଥିଲେ ପ୍ରଭୁ ଦର୍ଶନ ଦେବେ। ଆପଣାର କରିନେଲେ ପ୍ରଭୁ ଆପଣାର କରିନେବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସମ୍ପ୍ରୀତ ରାଜ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ଘର ଭୁବନେଶ୍ୱର ନା ଆଉ କୋଉଠୁ ଘର ଅଛି?
ବ୍ରହ୍ମପୁର ଆକ୍ଚୁଆଲି ମୋ ଗାଁ, ଲେକିନ୍ ଏବେ ଫିଲହାଲ ଭୁବନେଶ୍ୱର ହିଁ ରହୁଛି।
ଭୁବନେଶ୍ୱରରେ ଆପଣ ରହିଗଲେଣି, ବାପା ମା ରହୁଥିଲେ, ଆପଣ ରହିଗଲେ?
ହଁ, ବାପା ମା ରହୁଥିଲେ, ବାପା ଚାକିରି କରୁଥିଲେ, ତ ରିଟାୟାର ହେଲା ପରେ ଆମେ ଭୁବନେଶ୍ୱର ହିଁ ରହୁଛୁ ଫିଲହାଲ।
ଆଉ ଯିବେନି ବ୍ରହ୍ମପୁର ଯିବେନି?
ନାଇଁ, ଭୁବନେଶ୍ୱର ଘର ଅଛି ତ ଭୁବନେଶ୍ୱର ହିଁ ରହିବୁ।
ଭୁବନେଶ୍ୱର ରହିବା ପାଇଁ କାହିଁକି ଏତେ ପ୍ରବଳ ଇଚ୍ଛା ହେଲା? ବ୍ରହ୍ମପୁର ତ ଆପଣଙ୍କର ଘର।
ନାଇଁ, ସେମିତି କିଛି ନାହିଁ। ବାପା ମା ଯୋଉଠି ରହିବେ ଘର ସେଇଠି ଆଗା। ତ ବାପା ମା ଭୁବନେଶ୍ୱର ଅଛନ୍ତି ତ ମୁଁ ଭୁବନେଶ୍ୱର ହିଁ ରହିବି, ବାପା ମା ବ୍ରହ୍ମପୁର ଗଲେ ମୁଁ ବ୍ରହ୍ମପୁର ଯିବି, ସେମିତି।
ବାପା ମାଙ୍କ ପାଖରେ ରହିବାର ଆନନ୍ଦ, ବାପା ମାଙ୍କର ଆଶୀର୍ବାଦ କେବେ ମିଳିବନି, ନାଇଁ?
ଆଜ୍ଞା, ବାପା ମା ପାଖରେ ରହିବାର ସେଇଟା ବି ଗୋଟେ ଅନୁଭୂତି। ବାପା ମା ପାଖରେ ରହିକିରି ମୁଁ ବହୁତ କିଛି ଶିଖିଛି ଆଉ ଏବେ ବି ଶିଖୁଛି। ସେଇଥିପାଇଁ ମୁଁ ବାପା ମା ପାଖରେ ରହୁଛି। ଯେମିତି କୁହାଯାଏ କି ଘରେ ସବୁବେଳେ ଗୋଟେ ବଡ଼ ରହିବା ଦରକାର, ସିଏ ଆମକୁ ରାସ୍ତା ଦେଖେଇବେ, ସେଇଥିପାଇଁ ବାପା ମା ପାଖରେ ମୁଁ ରହିଛି। ଆଉ
ବାପା ମାଙ୍କର ଆଜ୍ଞାକୁ ପାଳନ କରନ୍ତି, ବାପା ମାଙ୍କର ଆଶୀର୍ବାଦ ନିଅନ୍ତି। ହେଲା, ଏ ବାପା ମାଙ୍କ କଥା କହିଲେ ଜଣେ ପୁଅ ହିସାବରେ, କିନ୍ତୁ ଜଣେ ଭକ୍ତ ହିସାବରେ, ଜଣେ ପ୍ରଭୁଙ୍କର ବିଶ୍ୱାସ କରୁଥିବା ମଣିଷ ହିସାବରେ ଅନୁଭୂତି କେଉଁଦିନ ଆପଣ ପାଇଲା ଯଦ୍ୱାରା ଆପଣ ଏ କାର୍ଯ୍ୟକ୍ରମକୁ ଚିନ୍ତା କଲେ ମୁଁ ସେ କାର୍ଯ୍ୟକ୍ରମକୁ ଯିବି, ମୋର ବି ମୁଁ ପ୍ରଭୁଙ୍କୁ ପାଇଛି, ସେ ଦିନ ମୋର ମନେ ଅଛି, ସେ ଦିନଟା କୁହନ୍ତୁ।
ଜଗନ୍ନାଥଙ୍କ ଧାମରେ ମୁଁ ବହୁତ ଥର ଆଇଛି, ବହୁତ ଅନୁଭୂତି ଅଛି। କିନ୍ତୁ ଏବେ ରିସେଣ୍ଟଲି ଗୋଟେ ମୋ ସହିତ, ଗୋଟେ ମୋ ସହିତ ନାହିଁ, ମୋ ମମି ସହିତ ଗୋଟେ ଘଟଣା ଘଟିଥିଲା। ମୁଁ ଏବେ ଗଭର୍ଣ୍ଣମେଣ୍ଟ ଜବ୍ରେ ଫିଲହାଲ ଅଛି, ତ ମୁମ୍ବାଇରେ ପୋଷ୍ଟେଡ଼ ଅଛି। ଆଉ ମୋ ମମି, ମୁଁ ସେଟା ଘରକୁ ଫେରୁଥିଲି, ମତଲବ ଅଫିସରୁ ଘରକୁ ଫେରୁଥିଲି, ସେତେବେଳେ ଦେଖିଲି କି ମମିଙ୍କର ସଡନଲି ଜ୍ୱର ହେଇଯାଇଛି। ଜ୍ୱର ହେଲା ପରେ ସେଇ ଟାଇମ୍ରେ ରାତି 8ଟା ହେଇଥିଲା। ତାପରେ କ'ଣ ହେଇଛି, ଜଷ୍ଟ ତାର 5-10 ମିନିଟ୍ ପରେ ମମିଙ୍କର ହାର୍ଟ ପେନ୍ ସଡନଲି ଷ୍ଟାର୍ଟ ହେଲା। ତ ସେତେବେଳେ ଆଖପାଖ କିଏ ନାହିଁ, ପଡ଼ିଶା ଘର ବି କିଏ ରିପ୍ଲାଏ ଦେଉନାହାନ୍ତି, ନା ଯିଏ ଆମକୁ ଘର ଦେଖେଇଥିଲା ସିଏ ବି ଆମକୁ ରିପ୍ଲାଏ ଦେଉନି। ତ ସେଇ ଟାଇମ୍ରେ କ'ଣ ହେଲା କି ମୋତେ ଗୁଗୁଲ ଦେଖିବାକୁ ପଡ଼ିଲା। ଗୁଗୁଲ ଦେଖିକିରି ଗୋଟେ ଡକ୍ଟର ନାଁଟି ଦେଖିଲି, ରିଭ୍ୟୁ ଦେଖିକି ଡକ୍ଟର ପାଖକୁ ପଳେଇଲି। ବାପା ଆଉ ମୁଁ ଜୟ ଜଗନ୍ନାଥ କହିକିରି ସେ ଡକ୍ଟର ପାଖକୁ ପଳେଇଲୁ। ଭାଗ୍ୟବଶତଃ ରାତି 1-2ଟା ଭିତରେ ମମିଙ୍କର ଗୋଟେ ଅପରେସନ୍ ମଧ୍ୟ ହେଇଗଲା, ସବୁ ଠିକ୍ଠାକ୍ ମଧ୍ୟ ହେଇଗଲା। ମମିଙ୍କର ଡାଇବେଟିସ୍ ଟିକେ ସୁଗର ମଧ୍ୟ ହାଇ ଥିଲା, ଯେଉଁଦ୍ୱାରା କି ଡକ୍ଟର କହୁଥିଲେ ଟିକେ ଡେଞ୍ଜର ଜୋନ୍ରେ ଅଛନ୍ତି। ବଟ୍ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋ ମମି ବାପା ଦୁଇ ଜଣ ଯାକ ସୁସ୍ଥ, ସ୍ୱାସ୍ଥ୍ୟ ଭଲ ଅଛି। ଏବେ ବି ଆସିଥିଲି ଭଗବାନଙ୍କୁ ମାଗିବା ପାଇଁ କି ମୋ ମମି ବାପାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ଥିଲେ ମୁଁ ଭଲ ରହିବି। ଆଜ୍ଞା।
ହଉ, ବାପା ମାଙ୍କୁ କେତେ ଭଲ ପାଆନ୍ତି ଆପଣ?
ସେଇଟା ଆଜ୍ଞା କହିବି ହବନି।
କେହି ବି କହିପାରିବେନି?
କେହି ବି କହିପାରିବେନି। ଭଲ ପାଏ, ମୁଁ ବହୁତ ଭଲ ପାଏ କହିଲେ ମଧ୍ୟ ସେଇଟା ବି କମ୍ ଲାଗେ। ମୁଁ ବହୁତ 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 ଭଲ ପାଏ।
ହଉ, ବାପା ମା ଆଜି ଦେଖୁଥିବେ କାର୍ଯ୍ୟକ୍ରମ?
ବାପା ମା ଆସିଛନ୍ତି ଏବେ।
ଆସିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତି ଭକ୍ତଙ୍କର ରହିଥାଏ, ଅନେକ ଭକ୍ତି ଭିତରେ ଅନେକ ଅନୁଭବ ମଧ୍ୟ ଥାଏ। ସ୍ୱାଗତ କରିବା ସେଇ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ରୁହନ୍ତୁ, ନା ଟିକେ କୁହନ୍ତୁ।
ସୁଲୋଚନା କର, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳରୁ ଆସିଲେ। ଆପଣ ଟିକେ ସାମ୍ନାକୁ ଅନେଇଲେ ମା, ସେଇଠିକି ଅନେଇବେ। ଏତେ ସମୟ ଠିଆ ହେଲେଣି, ଇଚ୍ଛା ଅଛି ଗୋଟେ ଅନୁଭୂତି କହିବା ପାଇଁ, ତେଣୁକରି ଆପଣଙ୍କୁ ଆମେ ଡାକିଲୁ। ଭକ୍ତମାନେ ବି ଅପେକ୍ଷା କରୁ। କ'ଣ ଆପଣଙ୍କର ଘଟିଲା?
ଆଜିର ଗୋଟେ ଅନୁଭୂତି।
ଆଜି ଛାଡ଼ିଦେବେ ଅନୁଭୂତି, ପୂର୍ବ ଅନୁଭୂତି ସେ କୁହନ୍ତୁ।
ଆର ବର୍ଷ ମୁଁ ମୋ ଜ୍ୱାଇଁ ଗୋଟେ ଗାଡ଼ି କିଣିଲେ, ଗୋଟେ ଷ୍ଟିକର ନେଇଥିଲେ। ମୋର ଇଚ୍ଛା ଅଛି ମୁଁ ମାରିବେ, ସିଏ ମାରିଲେ। ଆମେ ଯେତେବେଳେ ପୂଜା କରିବାକୁ ନେଇକିରି ଗଲୁ, ଏକ ନେଇନାହାନ୍ତି, ମନରେ ନାହିଁ, ମନେ ନାହିଁ। ସେଠୁ ମୁଁ କହିଲି, ଆଣିଲ ଏତେ କଷ୍ଟରେ ପୁରୀରୁ, ଲଗେଇଲନି ଦିଲ୍ଲୀରେ। ଆମେ ଯାଇକିରି ଭଗବାନଙ୍କୁ ଦର୍ଶନ କରିକି ଆସିଲୁ ଦିଲ୍ଲୀ ଏମସିଆରେ। ଦର୍ଶନ କରିକିରି ଫେରିଲା ପରେ ଆସିକି ଦେଖିଲା ବେଳକୁ ଗାଡ଼ିରେ ଦୁଇ ପଟେ ଦୁଇଟା ଜଗନ୍ନାଥଙ୍କର ଷ୍ଟିକର ଲାଗିଯାଇଛି। ସେ ଏତେ ଅନୁଭୂତି, ମୁଁ କହିଲି କିଏ ବାପା ଲଗେଇଲା? କହିଲେ ମୁଁ ତ ଜାଣିପାରିଲୁନି। ମାନେ ସେଇଟା ଗୋଟେ ଏଡ଼େ ଅନୁଭୂତି, ମୁଁ ଭାରି ମନରେ ଇଏ କଲି। ବୋଲେ ଆଣିଲୁ ଦିଲ୍ଲୀରୁ ଧରିକିରି ପୁରୀରୁ ଆସିଲୁ ଦିଲ୍ଲୀରେ ଲଗେଇବା ପାଇଁ ଗାଡ଼ିରେ, କିନ୍ତୁ ଲଗେଇ ପାରିଲାନି। କିନ୍ତୁ ଏଡ଼େ
ପ୍ରକୃତରେ ଲଗେଇଲା କିଏ?
ଲଗେଇଲା କିଏ? ପ୍ରଭୁ ଆଣିକି ଲଗେଇଲେ।
ମାନେ ବଡ଼ ଆଶ୍ଚର୍ଯ୍ୟ ଅନୁଭୂତି ଟିକେ କହିଲେ।
ହଁ, ଏଇଟା ମୋର ମନରୁ ଯାଉନି। ତା'ପରେ ଇଏ ଗୋଟେ ଅନୁଭୂତି କ'ଣ, ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖିବାକୁ ଇଚ୍ଛା କରେ, କିନ୍ତୁ ଲଗେଇ ପାରିନଥିଲି। ଏଇ ମାସେ ତଳେ ମୁଁ ଲଗେଇଲି। ଲଗେଇଲା ପରେ ସାଙ୍ଗେ ସାଙ୍ଗେ ମୋତେ ପ୍ରଭୁ ଆଣିଲେ ପୁରୀକି, ପୁରୀକି ଆଣିଲେ।
ଆପଣ ମାସେ ହେଲା ଜୟ ଜଗନ୍ନାଥ ଟିଭି ଦେଖିଲେ?
ହଁ।
କୋଉଠି ଥିଲେ ଏପର୍ଯ୍ୟନ୍ତ?
ମୁଁ ଥିଲି ଯେ ମୋ ଚ୍ୟାନେଲଟା ମୋ ଘରକୁ ଆସିନଥିଲା।
କାହିଁକି ନେଇ ନଥିଲେ? ଅସୁବିଧା ଥିଲା?
ଅସୁବିଧା ଥିଲା, କିନ୍ତୁ ମୁଁ ଦିଲ୍ଲୀରେ ଦେଖୁଥିଲି ମୋ ଜଇଁ ଘରେ ରହିକିରି। ଏବେ ଆସିକି ସାଙ୍ଗେ ସାଙ୍ଗେ ଲଗେଇଲି ମାସକ ପରେ, ମାସେ ହେଇନାହିଁ, ମୋତେ ଠାକୁର ଆଣିକିରି ଏଇଠି ବସେଇଲେ।
ମାସେ ହେଇନି ଜୟ ଜଗନ୍ନାଥ ଟିଭି ଦେଖି ପୁରୀକି ଆସିଲେଣି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁରୀରେ ରହିଯିବେ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ଅନୁଭବର ଏମିତି ଖୁସି ଆନନ୍ଦରେ ଏଇ ଭକ୍ତମାନେ ରହିଥାନ୍ତି। ପ୍ରଭୁଙ୍କ କଥା ଦିପଦ କହିଦେଲେ ହୃଦୟ ତାଙ୍କର ହସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିଛି। ଜୟ ଜଗନ୍ନାଥ। ଆପଣ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି। କାର୍ଯ୍ୟକ୍ରମରେ ପ୍ରଥମେ ଆପଣଙ୍କର ପରିଚୟ ଆମେ ମାଗିଥାଉ। କ'ଣ ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ବାଲେଶ୍ୱର ମୋର ଶାଶୁଘର, ୱେଷ୍ଟବେଙ୍ଗଲ ମେଦିନାପୁର ମୋ ବାପାଙ୍କର ଘର। ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ଘର କରି ରହୁଛି। ମୁଁ ଆଜିଠୁ 22 ବର୍ଷ ତଳେ ଜଗନ୍ନାଥ
ସବୁ କହିଦେଲେ। ମୁଁ ଆପଣଙ୍କର ପରିଚୟ ପଚାରିଲି, ଆପଣ ୱେଷ୍ଟବେଙ୍ଗଲ ମେଦିନପୁରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ବୁଲିଗଲେ, କିନ୍ତୁ ନିଜକୁ ଭୁଲି ଯାଇଛନ୍ତି। ଆପଣଙ୍କର ନାଁ କିଛି ନାହିଁ, ବାପା ମା ଦେଇନାହାନ୍ତି।
ମୋ ନାଁ ପୂରବୀ ଚକ୍ରବର୍ତ୍ତୀ। ପୂରବୀ ଚକ୍ରବର୍ତ୍ତୀ।
ପୂରବୀ ଚକ୍ରବର୍ତ୍ତୀ। ହଉ, ଆପଣ ଆମର କାର୍ଯ୍ୟକ୍ରମକୁ ତ ଜାଣିଛନ୍ତି କି ନାହିଁ? ମୋର ଟିକେ ଜାଣିଛନ୍ତି?
ଜାଣିଛି, ଟିକେ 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 ଜାଣିଛି ଆଉ।
ଟିକେ ଟିକେ ଜାଣିଛନ୍ତି? କ'ଣ ଟିକେ ଟିକେ ଜାଣିଲେ?
ଅନୁଭୂତି କିଛି କହିବା ପାଇଁ ଡାକିଲେ।
ହଉ, ଯୋଉ ଅନୁଭୂତି କହିବା ପାଇଁ ଆପଣଙ୍କର ଏ କୋଉ ଟିଭି କହିଲେ ଆଗ?
ଜୟ ଜଗନ୍ନାଥ।
ଆପଣ ବହୁତ ଚାଲାକି ଅଛନ୍ତି। ମୁଁ ପଚାରିଲି କୋଉ ଟିଭି, ଆପଣ ପଢିଦେଲେ ନା? ଆପଣ ଏତେ ଚାଲାକ, କାରଣ ୱେଷ୍ଟବେଙ୍ଗଲ ବୋଲି ଚାଲାକ। ବାହା ହେଇଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ବାହା ହେଇଛି।
ଯାହା ହଉ, ହଉ, ପ୍ରଭୁଙ୍କର ଦୟା ଥିଲା ବୋଲି ଓଡ଼ିଶାରେ ବାହା ହେଇଛନ୍ତି। କିନ୍ତୁ ଆମର ଅନୁଭୂତି କୁହନ୍ତୁ, କ'ଣ ଘଟିଲା ଆପଣଙ୍କର?
ମୁଁ ୱେଷ୍ଟବେଙ୍ଗଲ ଶିଳ୍ପୀ ଥିଲି, ଗୋଟେ ଗୀତର ବଡ଼ ଶିଳ୍ପୀ ବି ମୁଁ ଶିଳ୍ପୀଟେ। ଓଡ଼ିଆ ଗୀତ ଓଡ଼ିଶାରେ ଯେତେବେଳେ ବାହା ହେଲି, ମୁଁ ଓଡ଼ିଆ ଗୀତ ଗାଇପାରିଲିନି। ମୋ ମନରେ ବଡ଼ ଦୁଃଖ। ପ୍ରଭୁଙ୍କୁ ସବୁବେଳେ ଡାକିଲି। ଯେଉଁଠି ଗୋଟେ ପ୍ରୋଗ୍ରାମ୍ ଯିବି ଗୀତ ଗାଇବା ପାଇଁ, ମୁଁ ଗୀତଟେ ଗାଇପାରିନଥିବି, ମୋର ବଙ୍ଗଳା ଗୀତ କେହି ଶୁଣିବେନି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆସିଥିଲି 22-23 ବର୍ଷ ତଳେ, କଳ୍ପବଟରେ ଡୋରିଟେ ବାନ୍ଧିଥିଲି। ଏଇଠୁ ଗଲା ପରେ ପ୍ରଭୁ କଳ୍ପବଟରେ ଡୋରି ବାନ୍ଧିଲା ପରେ ମୁଁ ଆପଣଙ୍କର ଜୟ ଜଗନ୍ନାଥ ଭଜନ ଯେମିତି ଗାଇପାରେ। ସେଇଠୁ ମୁଁ ଫାଷ୍ଟ ଘରକୁ ଯାଇକି ହାରମୋନିୟମଟେ କାଢ଼ିଲି, ଦେଇକି ମୋ କହ ଚକା ଆଖି ତତେ ପଚାରୁଛି, ଏଇ ଗୀତ ମୁଁ ଗାଇଲି। ତାପରଠୁ ମୁଁ ଓଡ଼ିଆ ଗୀତ ଗାଇଲି। ଆଜି ଓଡ଼ିଆରେ ମୁଁ ଗୋଟେ ଏମ୍ ଶିଳ୍ପୀ ବିଶାରଦ ହେଇଛି। ତାଙ୍କର ଗୀତ ସବୁବେଳେ ଗାଇ ଚାଲିଛି, ଭଜନ।
କାହିଁକି ନା ଆପଣଙ୍କର ଯୋଉ ମନ ଭିତରେ ଥିଲା, ପ୍ରଭୁ ମୁଁ ତ ଓଡ଼ିଆ ଜାଣିନି, ଆପଣଙ୍କ ଗୀତ କେମିତି ଗାଇବି, ପ୍ରଭୁ ସବୁ ଶିଖେଇ ଦେଲେ।
ସବୁ ଶିଖେଇଦେଲେ, କଥା ଶିଖେଇଦେଲେ, ଭାଷା ଶିଖେଇଦେଲେ, ଗୀତ ଶିଖେଇଦେଲେ ସବୁ। ଆଜି ଜଗନ୍ନାଥ ଦେଶରେ ବି ମୁଁ ରହିଗଲି। ମୁଁ ଗୋଟେ ୱେଷ୍ଟବେଙ୍ଗଲ ଲୋକ, ଆମର କେହି ବି ଆଉ ଜଗନ୍ନାଥ ଦେଶରେ ନାହିଁ, ମୁଁ ଏକୁଟିଆ ପଳେଇ ଆସିଛି।
ଏକୁଟିଆ କେମିତି କହିଲେ? ସବୁ ଭଲ କହି କହି ଆସିଲେ। ଶୁଣନ୍ତୁ ଶୁଣନ୍ତୁ, ସବୁ ଭଲ କହିଲେ, ଶେଷକୁ ଟିକେ ବିଷ ପୁରେଇ ଦେଲେ କାହିଁକି? ଇଏ କ'ଣ କଲିକତାର ଟିକେ? ଆପଣ ଏକୁଟିଆ କେମିତି କହିଲେ? ସବୁ ତ ଭଲ, ପ୍ରଭୁ ସବୁ ଦେଲେ, ଗୀତ ଶିଖେଇ ଦେଲେ, ଓଡ଼ିଆ ଶିଖେଇ ଦେଲେ, ଭଜନ ଗାଇବାକୁ ଦେଲେ, ଓଡ଼ିଶାରେ ବାହା କରିଦେଲେ, ଏକୁଟିଆ କୋଉଠି ହେଲେ?
ଏକୁଟିଆ ମାନେ ମୋର ବାପା, ଭାଇ, ଭଉଣୀ ସବୁ ୱେଷ୍ଟବେଙ୍ଗଲ ରହିଗଲା। ମୁଁ ତାଙ୍କ ପାଖକୁ ବର୍ଷେ 2 ବର୍ଷ ବି ଯାଇପାରେନି, ବହୁତ ଦୂର ଦେଶରେ ଆସିକି ରହିଗଲି। ସେଇଟା ହେଉଛି ମୋର ଏକୁଟିଆ।
କଲିକତା ଦୂର, ଆପଣଙ୍କ ଭାବନାରେ ଦୂର। ଏଇ ଭାବନାକୁ ଆପଣ ପରିବର୍ତ୍ତନ କରିବେ।
ଆପଣ ଯେହେତୁ ସଙ୍ଗୀତ କଣ୍ଠଶିଳ୍ପୀ ଜଣେ, ଏ ପ୍ରକାର ଭାବନା ତ ଆସିବା କଥା ନୁହଁ। କଲିକତା ଓଡ଼ିଶା, ଆପଣ ଆଗ କୁହନ୍ତୁ, ଏ ଭାବନା ପରିବର୍ତ୍ତନ?
ଏ ଭାବନା ପରିବର୍ତ୍ତନ କରିବା। ଆମେ ସବୁବେଳେ ଠାକୁରଙ୍କ ପାଖରେ ଅଛି, ସବୁ ଗୋଟେ ଜାଗାରେ ହିଁ ଅଛି। ବାଟ ଚାଲୁ ଚାଲୁ ଯେଉଁ ଲୋକ ହେବେ ସେଇ ଆମର ସାଥୀ, ଏଇ ଭାବନାରେ ଭାବିକି ବି ରହିଛି।
ହଉ, ଆଉ ଟିକେ ଭକ୍ତି ବିଶ୍ୱାସ ଆଣନ୍ତୁ ପ୍ରଭୁଙ୍କ ପ୍ରତି, କମ୍ ଅଛି, କମ୍ ଅଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଶ୍ରୀ ଆଲୋକ କୁମାର ପଣ୍ଡା, ଆଇନଜୀବୀ ଭାବେ କାର୍ଯ୍ୟ କରୁଅଛି ଓଡ଼ିଶା ହାଇକୋର୍ଟରେ, କଟକରେ ବାସ।
ଆଇନଜୀବୀ ଆପଣ? ହାତ ଖୋଲିଦେଲେ ଭଲ ହୁଅନ୍ତା। ପ୍ରଭୁଙ୍କ ପାଖରେ ସେଠି ଆପଣ ଆସିଛନ୍ତି ଦବା ପାଇଁ ନା ନବା ପାଇଁ?
ପ୍ରଭୁଙ୍କୁ ତ ସବୁ ମାଗିକି ନେଉଛୁ, ଆଉ ନବା ପାଇଁ ହିଁ ଆସିଛୁ।
ହାତଟାକୁ ବନ୍ଦ କରୁଛନ୍ତି, କେମିତି ନେବେ? ଆଇନଜୀବୀ ଯେହେତୁ ସେଇଥିପାଇଁ ଆପଣ ଟିକେ ଚାଲାକ ଉତ୍ତର ଦେଲେ। କେତେ ବର୍ଷ ହେଲା ଆପଣ ଆଇନଜୀବୀ?
22 ବର୍ଷ ହେଲାଣି।
22 ବର୍ଷ। ତା ଭିତରେ ଅନେକ କେସ୍ ଆପଣ କରିଛନ୍ତି, ଅନେକ ନ୍ୟାୟ ଦେଇଛନ୍ତି, ଅନେକ ଅନ୍ୟାୟକୁ ନ୍ୟାୟ କରିଛନ୍ତି ନା ନାଇଁ କରିନାହାନ୍ତି?
ହଁ, ନିଶ୍ଚିତ। ସେଇଟା ଯେହେତୁ ଆମର ପେସା, ତା ଭିତରେ ଆମକୁ ଯାହା କରିବାକୁ ପଡ଼େ ଆମେ କରିବୁ ନିଶ୍ଚିତ। ପକ୍ଷମାନଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର କାର୍ଯ୍ୟ କରିବୁ ଏବଂ
ପ୍ରକୃତରେ ଅନ୍ୟକୁ ବଞ୍ଚିବାର ଯେତେବେଳେ ମିଛ କହିବାକୁ ପଡ଼ିଥାଏ ଆପଣ କରିବେ, ସେଇଟା ହିଁ ଆପଣଙ୍କର ପୁଣ୍ୟ ନିଶ୍ଚିତ ଭାବରେ। ୟା ଭିତରେ ଏ ପ୍ରଫେସନ ଆଇନଜୀବୀ ଭିତରେ ରହି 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 ପ୍ରଭୁଙ୍କ ଚିନ୍ତା, ପ୍ରଭୁଙ୍କ ଭାବଧାରାରେ ପଡ଼ିଗଲେ କେବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ତ ହେତୁ ପାଇଲା ଦିନଠାରୁ ଆମେ ପୂଜା କରି ଆସୁ। ଘରେ ବାପା ମାଆଙ୍କର ଶିକ୍ଷା ଅନୁସାରେ ପ୍ରଭୁ ହେଲେ ଆମର ସବୁ। ଏବେଠୁ ହେତୁ ପାଇଲାଣି ସେବେଠୁ ଆମେ ମହାପ୍ରଭୁଙ୍କୁ ଧ୍ୟାନ କରି ଆସୁଛୁ ଏବଂ ମହାପ୍ରଭୁଙ୍କର ସବୁବେଳେ ସବୁ କାମନା, ସବୁ ପ୍ରାର୍ଥନା ତାଙ୍କରି ପାଖରେ ସବୁ ଜଣେଇକି ସବୁ କାର୍ଯ୍ୟ କରୁଛୁ।
ଆପଣ ଆପଣଙ୍କର କର୍ମ କର୍ତ୍ତବ୍ୟ କହିଦେଲେ, ଆପଣ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ସବୁ କର୍ମ ମହାପ୍ରଭୁକୁ ଦିଅନ୍ତି, କିନ୍ତୁ ତା ଭିତରେ କେଉଁ ଦିନ ଆପଣ ସେ ଭଗବାନଙ୍କୁ ପାଇଲେ, ସେ ଦିନ କ'ଣ ଥିଲା, ଭୟଙ୍କର ଥିଲା ନା ଭୟଙ୍କର ନଥିଲା, ସେ ଦିନଟି ଅନୁଭୂତି ଯେଉଁ ଆପଣ ପାଇଛନ୍ତି ଆମ ଭକ୍ତମାନଙ୍କୁ କହିଲେ, କେବଳ କହିବାର ଅର୍ଥ ଅନ୍ୟମାନେ ତାଙ୍କ ମନ ଭିତରେ ଆପଣ ଭକ୍ତି ଟିକେ ସୃଷ୍ଟି କରିଦେବେ।
ନିଶ୍ଚିତ ବହୁତ ରୋମାଞ୍ଚକର ଅନୁଭୂତି ମୋର ଅଛି। ନବକଳେବର ହେଉଥାଏ, ହଠାତ୍ 2-3 ଦିନ ତା ପୂର୍ବରୁ ମୁଁ ଛଟପଟ ହେଉଥାଏ କେମିତି ଯିବି ମହାପ୍ରଭୁଙ୍କୁ ଦର୍ଶନ କରିବି, କାରଣ ମହାପ୍ରଭୁଙ୍କର ନବକଳେବର ହେବ, ପୁରୁଣା ଠାକୁର ବିଦାୟ ନେବେ, ନୂଆ ଠାକୁର ଆସିବେ। ହଠାତ୍ ଦିନେ ବସିଛି, 2-3 ଦିନ ଅଛି ସ୍ନାନ ପୂର୍ଣ୍ଣିମା, 3ଟା 3:30 ହେବ, କ'ଣ ମନ ଆଉ ସମ୍ଭାଳି ହେଲାନି। ମୁଁ କହିଲି ନାଇଁ, ମୁଁ ଯାଉଛି ପୁରୀ ଯିବି। ମୋର ଧର୍ମପତ୍ନୀ କହିଲେ ନାଇଁ, ମୁଁ ବି ସାଙ୍ଗରେ ଯିବି। ମୁଁ କହିଲି ହଉ ତାହେଲେ ବାହାର। ତାପରେ ଆମର ଛୋଟିଆ ଝିଅଟିଏ ହେଇଥାଏ ସେତେବେଳେ, ସେଠୁ କହିଲେ ଝିଅକୁ ବୋଧେ 1.5 ବର୍ଷ ଖଣ୍ଡେ ହେଇଥାଏ, କହିଲେ ଝିଅ କ'ଣ କରିବା? ମୁଁ କହିଲି ନାଇଁ, ଝିଅକୁ ବି ସାଙ୍ଗରେ ନେଇଯିବା। ମୋଟର ସାଇକେଲରେ ବାପ ମା ଝିଅ 3 ଜଣ ଯାକ ସିଧା ଆସିଲୁ। ଆସିକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଗମନ ହେଉଥାଏ। ସିଂହଦ୍ୱାର ମୋ ସାମ୍ନାରେ ମୋଟର ସାଇକେଲଟି ଥୋଇ ତାଲା ପକାଇ ବଡ଼ଦେଉଳ ଭିତରକୁ ପଶିବାକୁ ଚେଷ୍ଟା କଲୁ। ଅସମ୍ଭବ ପ୍ରକାର ଭିଡ଼, ଯେତେ ଚେଷ୍ଟା କଲୁ ପଶିବାକୁ ପଶିପାରିଲୁନି। ସେତେବେଳେ ଝିଅକୁ ଭୋକ ମଧ୍ୟ ପ୍ରବଳ ଲାଗିଲାଣି, ଆଉ ମହାପ୍ରସାଦ ସେତିକିବେଳେ ବାହାରୁଥାଏ। ଧର୍ମପତ୍ନୀ କହିଲେ ନାଇଁ, ଆଗ ଦର୍ଶନ କରିବା ତାପରେ ଖାଇବା। ମୁଁ କହିଲି ନାଇଁ, ଛୋଟ ଛୁଆ, ତାଙ୍କୁ ଭୋକ ହେଉଛି, ଆଗ ଖାଇଦେବା ତାପରେ ଦର୍ଶନ କରିବା। ଗଲୁ, ମହାପ୍ରସାଦ ଖାଇସାରିକି ପଛପଟେ ଯାଇକି ଠିଆ ହେଇଛୁ। ହଠାତ୍ ସେଇ ସମୟରେ ଗୋଟିଏ ପୋଲିସ ବାବୁ ଦେଖାହେଲେ ଏବଂ କହିଲେ କ'ଣ ଏଠି ଠିଆ ହେଇଛନ୍ତି କାହିଁ? ମୁଁ କହିଲି ଆଜ୍ଞା ଟିକେ ଦର୍ଶନ କରିବି ବୋଲି ଠିଆ ହେଇଛୁ, କିନ୍ତୁ ଏ ଭିଡ଼ ଭିତରେ ପଶିକି ଛୁଆଙ୍କୁ ନେଇ ଯିବାକୁ। ସାଙ୍ଗେ ସାଙ୍ଗେ ସେ ବାଟ ପତେଇ ଦେଲେ, ଦୌଡ଼ି ଟିକେ ଟିକେ ସାଇଡ଼୍ କରିଦେଲେ, କହିଲେ ଏଇପଟେ ଯାଆନ୍ତୁ। 2 ମିନିଟ୍ ଭିତରେ ଆମେ ଯାଇ ମହାପ୍ରଭୁଙ୍କ ସାମ୍ନାରେ ଭିତର କାଟ ପାଖରେ ଠିଆ ହେଇଛୁ, ଦର୍ଶନ କଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ଏବଂ ବାହାରକୁ ବାହାରିଲା ବେଳକୁ ରାତି ସେତେବେଳେ 9:30 ପ୍ରାୟ ହେଲାଣି, ବର୍ଷା ବି ଟିକେ ଟିକେ ଆସୁଥାଏ। ଧର୍ମପତ୍ନୀ କହିଲେ ନାଇଁ ଆଜି ରହିଯିବା। ମୁଁ କହିଲି ନାଇଁ, କାଲି ସକାଳେ ବହୁତ କାମ ଅଛି, ପଳେଇବା। ଏଠୁ ଗଲୁ 9:30 10ଟା ରାତିରେ ବାହାରିକି ଆମର ଦୟା ବ୍ରିଜ୍ କ୍ରସ୍ କଲେ ଯେଉଁ ନୂଆ ବାଇପାସ୍ ରୋଡ଼ ହେଇଛି, ବାଇପାସ୍ ରୋଡ଼ ସେତେବେଳେ ନୂଆ ହେଉଥାଏ, ପୁରା ଅନ୍ଧାର। ସେ ବାଇପାସ୍ ରୋଡ଼କୁ ଜଷ୍ଟ ଆମେ ଟଚ୍ କରୁଛୁ ବା ବାଇପାସ୍ ରୋଡ଼ରେ ପହଞ୍ଚିଛୁ, ବର୍ଷା ପକାଇବା ଆରମ୍ଭ ହେଲା। ନିଘୋଟ ଅନ୍ଧାର। ମୋତେ ସେତେବେଳେ ଟିକେ ଭୟ ଲାଗିଲା। ମୁଁ କହିଲି ଏକୁଟିଆ ଥିଲେ ଅଲଗା କଥା ହେଇଥାନ୍ତା, ଛୁଆ ପିଲା ଯେହେତୁ ଅଛନ୍ତି, ହଉ ମହାପ୍ରଭୁ ତୁମ ଇଚ୍ଛା, ତୁମ ପାଖକୁ ଯାଇଥିଲି, ତୁମେ ନେଇକି ପହଞ୍ଚାଇବା ବ୍ୟବସ୍ଥା କରିବ। ମାନେ ଠିକ୍ ଅଧ କିଲୋମିଟର ଖଣ୍ଡେ ବାଟ ଆମେ ଯାଇଛୁ, ଆମ ପଛରୁ ଗୋଟେ କଳା ରଙ୍ଗର କାର୍ ଆସିଲା, ରେନଲ୍ଟ ଡଷ୍ଟର କାର୍, ମୋର ମନେ ଅଛି, କଳା ରଙ୍ଗର କାର୍। ଆମେ ମୋଟର ସାଇକେଲରେ 40-50 ସ୍ପିଡ଼ରେ ଯାଉଥାଉ, କିନ୍ତୁ ସେ କାର୍ଟି ଆମ ପଛରେ ସେମିତି ଲାଇଟ୍ ପକେଇ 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 ପୁରା ଆମକୁ ନେଇକି ସେ ରାସ୍ତାଟା ପାର କରାଇଦେଲେ। ସେ ଅନ୍ଧକାର ରାସ୍ତା, ସେ ନୂଆ ବାଇପାସ୍ ରୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ପାର କରାଇଦେଲେ ଏବଂ ବର୍ଷା ମଧ୍ୟ ଛାଡ଼ିଗଲା। ତାପରେ ଆମେ ଯାଇକି ଘରେ ପହଞ୍ଚିଲା ବେଳକୁ 11ଟା 10-15 ହେଇଛି। ଠିକ୍ ପହଞ୍ଚିବାର 10-15 ମିନିଟ୍ ପରେ ନିଛାଡ଼ିଆ ବର୍ଷା ହେଲା ଏବଂ ମହାପ୍ରଭୁଙ୍କ ଦୟାରୁ ଆମେ ସୁରକ୍ଷିତ ଭାବରେ ଏବଂ ମହାପ୍ରଭୁ ଆମକୁ ରାସ୍ତା ପାର କଲେ, ଆମେ ଯାଇ ଘରେ ପହଞ୍ଚିଲୁ।
ଇଏ ଗୋଟିଏ ଦର୍ଶନର ଅନୁଭୂତି ସୁନ୍ଦର ଭାବରେ ଆପଣ ବ୍ୟକ୍ତ କରିଦେଲେ। ତା ଭିତରେ କେତେ କଥା, କେତେ ଶବ୍ଦ କହିଲେ, ଯେହେତୁ ଆଇନଜୀବୀ, କିନ୍ତୁ ଗୋଟିଏ ଶବ୍ଦ ଆପଣଙ୍କର ଆଜି ଭକ୍ତଙ୍କ ପାଖରେ ପହଞ୍ଚିଛି, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଜୀବନ ଛଟପଟ ହୁଏ।
ହଁ, ନିଶ୍ଚିତ।
ଏଇ ଯେଉଁ ଛଟପଟ ଜୀବନ କାହିଁକି ହୁଏ?
ମହାପ୍ରଭୁଙ୍କର ଗୋଟେ ଥାଏ, ଯେମିତି ମହାପ୍ରଭୁ ଡାକୁଛନ୍ତି ଆମକୁ, ମହାପ୍ରଭୁ ଯେମିତି ଆମକୁ ଆକର୍ଷଣ ଡାକୁଛନ୍ତି, ଆରେ ମୋ ପାଖକୁ ବ୍ୟସ୍ତ ତ ସବୁବେଳେ ତ କାମ କରୁଛ, ମୋତେ ଟିକେ ଦର୍ଶନ କରିକି ଯା। ତେଣୁ ଯେତେ ବ୍ୟସ୍ତ ଭିତରେ ଥିଲେ ବି ଏଠିକି ଆସିଲେ ସବୁ କିଛି ଭୁଲିଯାଉ, ଆଉ ସବୁ ଟେନସନ୍, ସବୁ ଯେତେ କାର୍ଯ୍ୟ ସବୁ ଭୁଲିଯାଉ, ମହାପ୍ରଭୁଙ୍କ ଦର୍ଶନରେ ବିଭୋର ହେଇଯାଉ। ପୁଣି ଏଠୁ ଚାଲିଗଲେ ତାପରେ ଯେତେ ଜଞ୍ଜାଳ ସବୁ ମାଡ଼ି ଆସେ।
ଆପଣ ଆମର ଏଇ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ବହୁତ ବେଶୀ ସମୟ ନ ଦେଖି ପାରିଲେ ମଧ୍ୟ କିଛି ସମୟ ଦେଖିବା ନିଶ୍ଚିତ।
ବେଶୀ ସମୟ ନାହିଁ, ଯେହେତୁ ଆଇନଜୀବୀ ଅନେକ ଆପଣଙ୍କର ଥିବ କାର୍ଯ୍ୟ ଥିବ, ଯେତିକି ସ୍ୱଳ୍ପ ସମୟ ଭିତରେ ଆପଣ ଅନୁଭବ କରନ୍ତି ଯେ ବାସ୍ତବରେ ଗୋଟେ ପ୍ରଭାବ ପଡ଼େ ମନ ମାନସିକ ମନସ୍ତତ୍ଵ?
ନିଶ୍ଚିତ, ନିଶ୍ଚିତ ଜୀବନ ଉପରେ ବହୁତ ପ୍ରଭାବ ପଡ଼େ। ଏବଂ ମୋର ଓକିଲାତି ଆରମ୍ଭ ସମୟରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କର କିଛି ସେବା କରିବି, କିନ୍ତୁ ବହୁ ବର୍ଷ ପରେ ପ୍ରାୟ ବିଗତ 2 ବର୍ଷ ହେବ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଲି ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ପ୍ରଶାସନର ଓକିଲ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ମହାପ୍ରଭୁଙ୍କର ସେବା କରିବାର କିଞ୍ଚିତ ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣ ଯାହା ମାଗି ଦେଇଛନ୍ତି ପ୍ରଭୁ ଦେଇ ଦେଇଛନ୍ତି।
ନିଶ୍ଚିତ।
ଇଏ ବଡ଼
ମାଗିବା ଠାରୁ ଅଧିକ ଦେଇଛନ୍ତି, ଯେତିକି ମାଗିଛି ତାଠାରୁ ବହୁତ ଅଧିକ ଦେଇଛନ୍ତି, ତାହା ଅବର୍ଣ୍ଣନୀୟ।
ଆପଣଙ୍କୁ ପାଇକି ଗୋଟେ ଭଲ ଭଲ ଶବ୍ଦ ପାଇଲୁ, ଅନୁଭୂତି ବି ଆପଣ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆନନ୍ଦ ଲାଗିଥାଏ, ଭକ୍ତି ଲାଗିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରି ମୋର ପରିଚୟ ଦେବାକୁ ଯାଉଛି। ମୋ ନାଁ ରାଜକିଶୋର ପାଢ଼ୀ। ମୁଁ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ମୋର ଜଗନ୍ନାଥଙ୍କ ପ୍ରତି ଅନୁରକ୍ତ, ତାଙ୍କ ପ୍ରତି ଆକର୍ଷଣ ତ ଭାଷାରେ ପ୍ରକାଶ କରିବା ମାନେ ଭାଷା ନାହିଁ ତ, କିନ୍ତୁ ଅନୁଭୂତି କହିଲେ ବହୁତ ଅନୁଭୂତି, ସମସ୍ତଙ୍କର ଅନୁଭୂତି ସେତେ ଆସିଥାଏ। ମୁଁ ପୁନର୍ଜନ୍ମ ଅନେକ ଥର ତାଙ୍କର କୃପାରୁ ମୁଁ ଲାଭ କରିଛି।
ବାସ୍, ପୁନର୍ଜନ୍ମ ତାଙ୍କର କୃପାରୁ ଅନେକ ଥର, ଗୋଟିଏ ଥର ପୁନର୍ଜନ୍ମ ପାଇନାହାନ୍ତି, ଅନେକ ଥର ପାଇଛନ୍ତି, ଅନେକ ଦୁର୍ଘଟଣା ଆପଣ ସମ୍ମୁଖୀନ ହେଇଛନ୍ତି। ସେଇ ଗୋଟିରୁ ଗୋଟିଏ କହିବେ, ହାତଟା ଟିକେ ତଳକୁ କରିଦେଉନାହାନ୍ତି, କୁହନ୍ତୁ।
79, 79 ମସିହାରେ ମୋର ବାବାଙ୍କର କାଳ ହେଲା। ସେ ତାଙ୍କର 80 ମସିହା ପରେ, ବର୍ଷେ ପରେ 80 ମସିହାରେ ମୁଁ ଆସିଥାଏ ପୁରୀ ମୋର ଦୁଇ ଭାଇ ଏବଂ ମାଆଙ୍କ ସହିତ ତାଙ୍କର ବାର୍ଷିକ ଶ୍ରାଦ୍ଧ ଯେଉଁ ଆମର କରିବା ପାଇଁ। ସେଥିରେ ମୁଁ ସେତେବେଳେ ଅତି ସାଂଘାତିକ ଭାବରେ ମ୍ୟାଲେରିଆରେ, ସେରିବ୍ରାଲ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆରେ ଆକ୍ରାନ୍ତ ଥିଲି। ମୁଁ ବଞ୍ଚିବି କି ମରିବି, ମୁଁ ସମର୍ପିତ ହେଇଯାଇଥିଲି ଜଗନ୍ନାଥଙ୍କ ଉପରେ ଯେ ମୁଁ ପିତୃଶ୍ରାଦ୍ଧ କରିବାକୁ ଯିବି, ତାଙ୍କର ବର୍ଷିଆ କରିବାକୁ ଯିବି ନା ମୋତେ ତମେ ନେଇଯିବ, ତମ ଭିତରେ ଲୀନ ହେଇଯିବି, ମୁଁ ଆଉ ଜାଣିପାରୁନି ଠାକୁରେ। ଏମିତି ହେଇକି ମୁଁ ଯେତେବେଳେ ଆସି ପହଞ୍ଚିଲି ବାଲିସାହି ମୁହଁରେ ବଙ୍କିମଚରଣ ପଟ୍ଟନାୟକ କ୍ଲିନିକ୍ କରିଥାନ୍ତି, ଡକ୍ଟର ବଙ୍କିମଚରଣ ପଟ୍ଟନାୟକ। ମୁଁ ତାଙ୍କରି କ୍ଲିନିକ୍ରେ ଏମ୍ ଆର୍ ପଞ୍ଜାଇ ମଠରୁ ରହିଥାଏ। ମୋର ବୋଉ ଥାଆନ୍ତି ପାଖରେ, ଦୁଇ ଭାଇ ବାହାରେ ଯାଇକି ବୁଲୁଥାନ୍ତି ଏଇ ପୁରୀ ସହରରେ। ମୁଁ ସେତେବେଳେ ଏକୁଟିଆ ଛଟପଟ ହେଉଥାଏ। ମୁଁ ଯେତେବେଳେ ଘର ଭିତରେ ଅସମ୍ଭାଳ ହେଇଗଲି ଏବଂ ଜ୍ୱରର ମାତ୍ରା ଅତ୍ୟଧିକ ହେଇଗଲାଣି, ମୁଁ ସହ୍ୟ କରିପାରିଲିନି। ମୁଁ ସତେ ଗୋଟେ ମାନେ ପାଗଳ କୁକୁରଙ୍କ ଭଳି ତା ଭିତରେ ବୁଲୁଛି। ମୋତେ ମୋ ବୋଉ ପଚାରିଲା, ବାବା ତୋର କ'ଣ ହେଲା? ମୁଁ କହିଲି ବୋଉ ମୁଁ ଆଉ ସମ୍ଭାଳି ପାରୁନି, ମୋ ଆଖିକି ଦିଶିବା ବର୍ତ୍ତମାନ ବନ୍ଦ ହେଲାଣି, ମୁଁ ଦେଖିପାରୁନି। ବୋଉ ସାଙ୍ଗେ ସାଙ୍ଗେ ସେଇଠି ଜଗନ୍ନାଥଙ୍କୁ ଆସିକି ଡାକିକି ମୁଣ୍ଡ ପିଟିଥିଲା, ତାର ମୁଣ୍ଡ ବି ଫାଟିଥିଲା। ଏବଂ ସାଙ୍ଗେ ସାଙ୍ଗେ ପଣ୍ଡା ପଢ଼ିଆରୀ, ପଣ୍ଡା ଯେଉଁମାନେ ମଠର ଥିଲେ ସେବକ, ସିଏ ସାଙ୍ଗେ ସାଙ୍ଗେ ଗୋଟେ ରିକ୍ସାରେ ଆଣିକି ମୋତେ ପହଞ୍ଚାଇ ଦେଲେ ବଙ୍କିମଚରଣ ପଟ୍ଟନାୟକଙ୍କର କ୍ଲିନିକ୍ରେ। ମୁଁ ସେଇଠି ଯେତେବେଳେ ମୋତେ ଶୁଇ ବସିଛି, ମୁଁ କହିଲି ସାର୍ ମୋତେ କିଛି ଆଉ ଦେଖାଯାଉନି, ମୁଁ ମୋତେ ଆପଣମାନଙ୍କୁ ଚିହ୍ନି ପାରୁନି। ସେତେବେଳେ ସାଙ୍ଗେ ସାଙ୍ଗେ ମୋର ମନେ ଅଛି, କେବଳ ଶ୍ରୁତି ହେଲା ଏତିକି ମୁଁ ଶୁଣିପାରିଲି,
ଯେ ତମ ଆଙ୍କୁ ଜଲ୍ଦି ସାଲାଇନ୍ ଡ୍ରିପ୍ ଚଢ଼ାଅ ଏବଂ କ୍ରୋସିନ୍ ଦିଅ। ଏମିତି କହିବା ପରେ ମୋର ଯେତେବେଳେ କ୍ରୋସିନ୍ ଦେଇଛନ୍ତି ଏବଂ ସାଲାଇନ୍ ଚଢ଼େଇଛନ୍ତି, ମୋର ପାଦ ତଳୁ, ମୁଣ୍ଡରୁ ପାଦ ତଳୁ ଗୋଟେ କରେଣ୍ଟ ବୋହିଗଲା ଭଳିଆ ଗୋଟେ କିଛି ଗୋଟେ ମୁଁ ଅନୁଭବ କଲି ଏବଂ ସେତେବେଳେ ମୋର ପୁନର୍ଜୀବନ ମୁଁ ଲାଭ କଲି। ଏମିତି ମୁଁ ଜଗନ୍ନାଥଙ୍କ ପାଖରେ ତାପରେ ସାଙ୍ଗେ ସାଙ୍ଗେ ଯାଇକି ଗୁହାରି ପଡ଼ିଲି, ବୋଲି ପ୍ରଭୁ ମୋତେ ଆଜି ବଞ୍ଚେଇଦେଲ, ମୋର ବାବାଙ୍କର ଶ୍ରାଦ୍ଧ ଦିବସରେ, ବାର୍ଷିକ ଶ୍ରାଦ୍ଧ ଦିବସରେ ମୁଁ ବଞ୍ଚିଗଲି। ମାନେ ତାଙ୍କୁ ପିଣ୍ଡ ଦେବା ପାଇଁ ସେ ପିତୃପୁରୁଷଙ୍କର ବହୁତ ଆଶୀର୍ବାଦ ଥିଲା, ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ମୁଁ ତାଙ୍କ ପାଇଁ କୋଟି କୋଟି ଏମିତି ଅନେକ ଘଟଣା ଆଉ ଥରେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କର ଥରେ ଅନୁଭବ କରିଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ସେ ଘଟଣା ଯେତେବେଳେ କହୁଥିଲେ ବାସ୍ତବିକ ଆପଣଙ୍କ ପାଇଁ ବିପଦ ସଂକୁଳ ଥିଲା, ବିପଦଜନକ ଥିଲା, କିନ୍ତୁ ପ୍ରଭୁଙ୍କ ଅନ୍ତର ଭିତରେ କୋଉଠି ନା କୋଉଠି ରଖିଛନ୍ତି ବୋଲି ଆଜି ବଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଞ୍ଚିବାର ମାର୍ଗ ପ୍ରଭୁ ଦେଖେଇ ଦେଇଥାନ୍ତି। ଆରେ ଏଇ ବାଟେ ଆସିଲେ ତୁ ବଞ୍ଚିଯିବୁ। ପ୍ରଭୁ ସଦାବେଳେ ବଞ୍ଚେଇଥାନ୍ତି, ପ୍ରଭୁ ସଦାବେଳେ ଉଦ୍ଧାର କରିଥାନ୍ତି, ପ୍ରଭୁ ସଦାବେଳେ ସୁରକ୍ଷା ଦେଇଥାନ୍ତି। କେବଳ ଆମେ ମାନିଲେ, ସ୍ୱୀକାର କଲେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱୀକାର କରିବା ତାଙ୍କର ଭକ୍ତିର କଥାକୁ, ସ୍ୱୀକାର କରିବା ତାଙ୍କର ଅନୁଭୂତିକୁ, ଯଦି ସତ୍ୟତା ଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମମତା ଜେନା, ମୁଁ ଜଳେଶ୍ୱରରୁ ଆସିଛି।
ଜଳେଶ୍ୱରରୁ। ଆପଣ ଆଉ ଟିକେ ମ୍ୟାଡ଼ାମ ଏମିତି ବୁଲି ଯାଉନାହାନ୍ତି, ସିଆଡ଼େ କାହିଁ ପଳଉଛନ୍ତି? ସିଆଡ଼େ କାହିଁ ପଳଉଛନ୍ତି? ଆପଣ ଆସିଲେ ଅନୁଭୂତି କହିବେ, ସିଧା ଠିଆ ହେବେ। ହେ ପଡ଼ିଛି ଆପଣଙ୍କ ପାଇଁ, ତାରି ଉପରେ ଘରେ ଠିଆ ହେବେ। ଅଛି ଅନୁଭୂତି ଅଛି, ନର୍ଭସ୍ ହୁଅନ୍ତୁନି। ଆପଣ ଏଇଠି ସିଂହଦ୍ୱାର ଆସିଛନ୍ତି, ପ୍ରଭୁଙ୍କ ଦାଣ୍ଡ। କେତେ ଭକ୍ତ କେତେ କଥା କହିକି ଗଲେ ସୁନ୍ଦର ଭାବରେ। ଆପଣ ଆସିକି ବିଚଳିତ ହୁଅନ୍ତୁନି। ଆଗ ମନରେ ଆଗ ଚିନ୍ତା କରନ୍ତୁ, ମୁଁ କିଛି କହିବି।
ଭାବିକି ଆସିଛି କହିବି ବୋଲିକି।
ଆଗ ଠିଆ ହେଲେ ତ କହିବେ ନା। କ'ଣ ନାଁଟି ଆଗ କୁହନ୍ତୁ।
ମୋ ନାଁ ମମତା ଜେନା, ମୁଁ ଜଳେଶ୍ୱରରୁ ଆସିଛି।
ବାସ୍, ଆପଣ ଅନୁଭୂତିଟି ଆମର ଭକ୍ତଙ୍କୁ କୁହନ୍ତୁ।
ମୋର ହେଉଛି ଅନୁଭୂତି, ମୋ ହଜବେଣ୍ଡଙ୍କର ଜୁଲାଇ 24ରେ ଷ୍ଟ୍ରୋକ୍ ହେଲା। ମୁଁ ଗୋଟେ ମୋତେ ଡାକ୍ତର ପଚାରିଲା ଯେ ଆପଣଙ୍କ କିଛି ହେଲ୍ଥ କାର୍ଡ଼ ଅଛି କି? ମୁଁ ଆଉ ଏତେ ବ୍ୟସ୍ତ ହେଇକି କାନ୍ଦିଲି, ଆଉ ଖୋଜି ଖୋଜିକି ପାଇଲିନି। ତାପରେ କାଳିଆଙ୍କୁ ଡାକି ଡାକିକି ସେଇଠି ଥିଲା କାର୍ଡ଼, ଖୋଜି ଖୋଜିକି ପାଇଲି। ତାପରେ ସେ ହସ୍ପିଟାଲକୁ ଫଟୋ ଉଠେଇକି ପଠେଇଲୁ। ସେମାନେ କହିଲେ ହଁ ଆସିକି ଆଡ଼ମିସନ୍ କରିଦିଅ। ସିଏ ଯାଇକି ଆଡ଼ମିସନ୍ ହେଲେ। ତାପରେ ମୁଁ ସକାଳୁ ନେଇକି କାର୍ଡ଼ ପହଞ୍ଚିଲି, ଅପରେସନ୍ ହେଲା କେୟାର ହସ୍ପିଟାଲରେ ଭୁବନେଶ୍ୱରରେ। ମୋର ବହୁତ ଆଜି ବି ଭାବୁ।
ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଟିକେ ବିଚଳିତ ରହୁଛନ୍ତି ମ୍ୟାଡ଼ାମ, କାହିଁ କହିଲେ? କେତେ ସୁନ୍ଦର ଅନୁଭୂତିଟି ଆପଣ ରଖିଛନ୍ତି ସ୍ୱାମୀଙ୍କର, କିନ୍ତୁ ଆପଣ ମୋଟେ ସେଥିପ୍ରତି ଅନୁଭୂତି କହିବା ପ୍ରତି ଆପଣଙ୍କର ଧ୍ୟାନ ନାହିଁ। ମୁଁ କେମିତି ଟିକେ ଠିଆ ହେଇଯାଇକି ଦ୍ୱିପଦ କହିଦେବି। ନାଇଁ ନାଇଁ, ଆପଣ ଶୁଣନ୍ତୁ, ଏ କାର୍ଯ୍ୟ ଶୁଣନ୍ତୁ, ଖୁସି ହେବେ, ଖୁସି ହେବେ ନିଶ୍ଚିତ। କିନ୍ତୁ ଗୋଟେ କଥା, କେଡ଼େ ବଡ଼ କେତେ କାର୍ଯ୍ୟକୁ କେତେ ଭକ୍ତ ଦେଖୁଛନ୍ତି। ଆପଣ ସ୍ୱାମୀଙ୍କର ଅପରେସନ ପାଇଁ ଯେଉଁ ହଜିଗଲା ସେ କଥା କେତେବେଳେ ବିଚଳିତ, ୟା ଆପଣଙ୍କର ସ୍ୱାମୀ କେମିତି ବିଚଳିତ ଥିବେ, ସେ କଥାକୁ କିନ୍ତୁ ସୁନ୍ଦର ଭାବରେ କହିଥିଲେ ହେଇଥାନ୍ତା। ହଉ, ଯାହା ଆପଣଙ୍କର ଗୋଟେ ସ୍ପୃହା ଅଛି କହିଦେବି ଟିକେ। ଆପଣ ଆସନ୍ତୁ, ଆଉ ଥରେ ଆସିବେ, ଟିକେ ସ୍ଥିର ମନ ନେଇକି ଆସିବେ। ଯାଆନ୍ତୁ, ଧନ୍ୟବାଦ। ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଭକ୍ତିର କଥା ଯେତେବେଳେ କହୁଛେ, ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ସ୍ପୃହା ଆଗ୍ରହ ଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ନା କୁହନ୍ତୁ ଆପଣଙ୍କର।
ମଞ୍ଜୁଲତା ଲାହା।
ଆପଣ କହିଲେ ଅନୁଭୂତି କ'ଣ କହିବେ?
21 ବର୍ଷ ପରେ ପ୍ରଭୁଙ୍କ ପାଖକୁ ଆସିଥିଲି ଗୁଣ୍ଡିଚାରେ ଦର୍ଶନ କରିବା ପାଇଁ। ଖୁସିରେ ଟାଣିନି କାଳିଆ ରଥ, ସୁଭଦ୍ରାଙ୍କ ରଥ ଟାଣିନି, ବଳିଆଙ୍କ ରଥ ଟାଣିନି। କାଳିଆଙ୍କ ରଥ ଟାଣିଲା ବେଳକୁ ଟାଣି ସାରିଲିନି। ଆଉ ଯେଉଁଠି ଆମ ସାଙ୍ଗମାନେ ଆସିଥିଲେ ସବୁ ସେଠିକି ଯିବା ପାଇଁ ଆଉ ବାଟ ପାଇଲିନି। ପୁଣି କେତେ ବୁଲି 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 ଥକିଗନି, ବେହୋସ ହେଇଗନି। ତାପରେ ଗୋଟେ ଜାଗାରେ ବସି ପଡ଼ିଲି ବ୍ୟାରିକେଡ଼ ଧରିକି। ବସି ସାରିଲା ପରେ ପ୍ରଭୁଙ୍କୁ ସୁମରଣା କଲି, ପ୍ରଭୁ ଆଉ ଜାଗାକୁ ଆସିଥିଲି, ସବୁ ସାଙ୍ଗମାନେ ରହିଛନ୍ତି, ମୁଁ କେମିତି କେଉଁଠିକି ଯିମି? ତାପରେ ବୁଲି ବୁଲି ପୁଣି ପ୍ରଭୁ ଦୟା କଲେ, ପୁଣି ଯାଇକି ତାଙ୍କ ପାଖରେ ପହଞ୍ଚିଲି। ତାଙ୍କ ପାଖରେ ପହଞ୍ଚି ସାରିଲା ପରେ ପୁଣି ତାପରେ ଆଉ ସେଦିନ ରହିଲୁନୁ, ସୁନାବେଶ ଦେଖିବା ପାଇଁ ଆସିଥିଲୁ। ତାପରେ ପଳେଇଲୁ। ଘରକୁ ଗଲାବେଳେ 9ଟା ବାଜିଗଲା ସାର୍ କଟକରେ। କଟକରେ 9ଟା ବାଜିଗଲା। ସେଠି ଗଲାବେଳକୁ ଆଉ ଗାଡ଼ି ନାହିଁ। ପୁଣି ପ୍ରଭୁ କାଳିଆ ଠାକୁର
ଏତେ ଦିନ ପରେ ମୋତେ ଆଣିଥିଲ, ତୁମ ଡୋରି ଲାଗିଲାରୁ ମୁଁ ତୁମ ପାଖକୁ ଆସିନି, ଆପଣଙ୍କୁ ଦର୍ଶନ କଲି, ତୁମ ରଥ ବି ଆନନ୍ଦରେ ବଡ଼ ଦାଣ୍ଡରେ ଟାଣିନି। ହେଲେ ମୋତେ ଏତିକି ଦୟା କଲେ, ପୁଣି ଘରେ କେମିତି ଯାଇକି ପହଞ୍ଚିବି? ଏମିତି ଭାବି ଭାବି ମନରେ ପ୍ରଭୁଙ୍କୁ ସେଠି ଡାକିନି, ଡାକିକି ମୋ ସାଙ୍ଗମାନଙ୍କ ସାଙ୍ଗରେ ଡାକିନି। ଡାକିଲାକୁ ତାପରେ ସେଠି ଅଧିକ ବାଟ ଆଗକୁ ରହିଲା ଯେଉଁ ଗାଡ଼ି ଯେଉଁ ଉପର ଓଭର ବ୍ରିଜ୍ ଯିବା ପାଇଁ। ସେଇଠୁ ମନେ ମନେ ଯେମିତି ପ୍ରଭୁଙ୍କୁ ଡାକିନି, ପ୍ରଭୁ ବାଟ ବତେଇ ଦେଲେ। ପୁଣି ଉପରକୁ ଗଲି। ଉପରକୁ ଗଲା ପରେ ଦେଖିଲା ଆଗକୁ ଠାକୁରଙ୍କୁ ଯେମିତି ଡାକିନି, ସେଠି ଗୋଟେ ଗାଡ଼ି ଲାଗିଛି। ଯାଇକି 10:30, 11ଟା ବେଳେ ଆମ ଘରେ ଯାଇକି ପହଞ୍ଚିଲି। ପ୍ରଭୁ ସବୁବେଳେ ଦୟା କରୁଛନ୍ତି ସବୁବେଳେ।
ସେଇ ଦୟା ପାଇ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି ବୋଲି ଦୟା ପାଉଛନ୍ତି। ଧନ୍ୟବାଦ ଦେଲି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଯେତେବେଳେ ଦେଖୁଛନ୍ତି, ସମସ୍ତ ଭକ୍ତିର ସହକାରେ ସମସ୍ତେ ଭକ୍ତି ଅନୁଭୂତି କହୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ତ ବିଦ୍ୱାନ ପଣ୍ଡିତମାନଙ୍କର ଆଜିର ତଥ୍ୟ ତତ୍ତ୍ୱ ରହିଛି, ବ୍ୟାଖ୍ୟା କରିବେ। କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ସେ ସୂଚନା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରନ୍ତୁ। ସଦାବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହନ୍ତୁ, ସବୁବେଳେ କହୁଥାନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ସବୁ ମୁହୂର୍ତ୍ତରେ ନିତ୍ୟ ନିରନ୍ତର ଅନ୍ତର ଭିତରେ ହୃଦୟ ଭିତରେ ସ୍ୱଚ୍ଛ ନିର୍ମଳ ମନରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।